ଏମିତି ହେଇନି ଯାଉଥିବ କେତେବେଳେ ଲାଇଫ୍ ପ୍ରତି ଗୋଟେ ବିପଦ ଆସିଥିବ ଆପଣଙ୍କର?
ଗହୀରମଥାରେ ଲାଇଫ୍ ପ୍ରତି ବିପଦଟା ଆସେ।
ଗୋଟେ କୂଅର ବାମ୍ଫିରେ ହାତୀ ଗଳି ପଡ଼ିଥିଲେ, ମାନେ କହୁଛି ସେତେବେଳକୁ ବହୁତ ଚର୍ଚ୍ଚା ହେଇଥିଲା। ଏବେ ତ ଜେସିବି ଲଗେଇ ଖୋଳି ଦେଉଛନ୍ତି, ବଟ୍ ସେତେବେଳେ ଆପଣ ପାଣି ଭର୍ତ୍ତି କରିଥିଲେ।
ହାତୀଟା ପଳେଇ ଆସୁଥାଏ, ହାତୀକି ପ୍ରୋବ୍ଲେମ୍ ନଥାଏ, ସେ ବେବିଟା ନା ଉପରକୁ ଉଠି ପାରୁଥାଏ ନା ମଦରକୁ ଆଲାଉ କରୁଥାଏ ଉପରକୁ ଉଠିବା ପାଇଁ। ସେଥିପାଇଁ ଟିକେ ସମୟ ଲାଗିଲା।
କିଏ ହାତୀକି ମାରି ପୋତି ଦେଉଛି, କିଏ ହାତୀ ପୋଡ଼ି ଦେଉଛି, ଆପଣଙ୍କୁ କେମିତି ଲାଗୁଛି?
ମାନେ ମୋ ଚିନ୍ତାର ବାହାରେ ହାତୀ ମାରିକିରି ପୋଡ଼ିଦେବା ଏବଂ ହାତୀ ମରାଟା ଲୁଚେଇବା ଗୋଟେ DFO ବା ତାଠୁ ହାୟର ଲେଭେଲରେ ଏ ଜିନିଷଟା ତ ଚିନ୍ତା ବି କରାଯାଇପାରିବନି।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ନେଚର ୱାଚ୍ରେ ଆମେ ଜଣେ ଅତିଥିଙ୍କୁ ଡାକିଛୁ। ସେ ଜଣେ ଅବସରପ୍ରାପ୍ତ ବନ ଅଧିକାରୀ। ତାଙ୍କର ପ୍ରାୟ ଚାକିରି କାଳର ସବୁତକ ସମୟ ସେ ବନ୍ୟପ୍ରାଣୀ ପାଇଁ ସମର୍ପିତ ଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ DFO ଥିଲେ ଦେବ୍ରିଗଡ଼, ମାନେ ଯେଉଁ ଆମର ୱାଇଲ୍ଡ ଲାଇଫ୍ ଗଞ୍ଜାମରେ ଥିଲେ, ବ୍ରହ୍ମପୁର ଡିଭିଜନରେ ଥିଲେ, ଭିତରକନିକା, କେଉଁଝରରେ ଥିଲେ, ମାନେ ୱାଇଲ୍ଡ ଲାଇଫ୍ରେ ଏବଂ ଟ୍ରେନ୍ ୱାଇଲ୍ଡ ଲାଇଫ୍ ମଧ୍ୟ ଥିଲେ, ଡିପ୍ଲୋମା ତ ହୋଲ୍ଡର ସେ ଥିଲେ। ଏବଂ ତାଙ୍କର ଅଭିଜ୍ଞତା ସମୟରେ ଅନେକ କାମ ଏମିତି ହେଇଥିଲା ଏଇ ବନ୍ୟପ୍ରାଣୀ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବା ମାନେ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ ଯେଉଁ କନଫ୍ଲିକ୍ଟ ଦ୍ୱନ୍ଦ୍ୱକୁ କମାଇବା ପାଇଁ ଅନେକ ଗୁଡ଼ିଏ କାମର ସେ ପ୍ରଥମ ଥର ପାଇଁ ମଧ୍ୟ କରିଥିଲେ। ଯେଉଁ କାମ ଆଗରୁ କେବେ ଭାରତରେ ହେଇନଥିଲା, ସେମିତିଆ କାମ ସେ ମଧ୍ୟ କରିଥିଲେ। ଆମେ ଏବେ ଆଲୋଚନା ଧୀରେ ଧୀରେ ସେଗୁଡ଼ା ମଧ୍ୟ ତାଙ୍କର ସ୍ମୃତି ଟିକେ ରୋମନ୍ଥନ କରିବା। ସେ ଆମ ଗହଣରେ ଅଛନ୍ତି ଅତିଥି ହିସାବରେ ଅଜୟ କୁମାର ଜେନା ସାର୍, ସେ ଅବସରପ୍ରାପ୍ତ କନଜରଭେଟର ଅଫ୍ ଫରେଷ୍ଟ, ତାଙ୍କୁ ସ୍ୱାଗତ କରୁଛେ। ନମସ୍କାର ସାର୍।
ନମସ୍କାର ସୁମନ୍ତ।
ଆମେ ଯେତେବେଳେ ଯାଇଥାଉ ବନ ବିଭାଗ ଯାଇଥାଉ, DFO ମାନେ ଆଗରୁ ଯେମିତି ଥିଲା ଗୋଟେ, ପ୍ରକୃତରେ ଆମେ ଆପଣଙ୍କ ପାଖକୁ ଗଲାବେଳେ ଶିଖିବାକୁ ମିଳୁଥିଲା। ମାନେ ମୁଁ ନିଜେ କହୁଛି, ଆପଣଙ୍କ ସହିତ ବି କଥା ହେଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ କିଛି ଆପଣଙ୍କୁ ଆଣିଛି, ଆପଣ ତ ଜାଣିନଥିବେ। ମୁଁ ନିଶ୍ଚିତ ଭାବରେ ଯେଉଁ ଯେତିକି ସମୟ ମିଶିଛି ଆପଣଙ୍କର କିଛି ଜ୍ଞାନ ବା କିଛି ଅଭିଜ୍ଞତା ମୁଁ ନିଶ୍ଚୟ ଆଣିଛି। ତ ସେଇଟା ମାନେ ଆପଣ ମଧ୍ୟ ଅନେକ ଦିନ କାମ କରିବା ଭିତରେ ଯେଉଁ କଥା କହୁଥିଲି, ବହୁତ ଗୁଡ଼ିଏ କାମ ଆପଣ କରିଛନ୍ତି। ତ ଆପଣମାନେ କାମ କଲାବେଳେ ବିଗତ ଦିନ ଭିତରେ କେଉଁଟା ସବୁଠୁ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା?
ତମର ପ୍ରଶ୍ନର ଦୁଇଟା ଦିଗ ରହିଲା। ଗୋଟେ ହେଉଛି ଯେ ଆମଠୁ ଯେଉଁ ଶିଖିବା କଥା ବା ଇଏ ସେ ମାନେ ଆକ୍ଚୁଆଲି ତମେମାନେ ଯେତେବେଳେ ଏଇ ଲାଇନ୍ରେ ପଶିଲ ସେତେବେଳକୁ ଆମେ ଆମର ପ୍ରାଇମ୍ରେ, ଅର୍ଥାତ୍ 35-40 ଏଇ ଭଳିଆ ବୟସ, ଯେତେବେଳେ ଯଥେଷ୍ଟ ଅଭିଜ୍ଞତା ବି ହେଇଥାଏ ଏବଂ ଜ୍ଞାନ ମଧ୍ୟ ବୃଦ୍ଧି ହେଇଥାଏ ଏବଂ ଗୋଟେ ମ୍ୟାଚୁରିଟି ଆସିଯାଇଥାଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଏବଂ ତୁମେମାନେ ସେତେବେଳେ ଜଷ୍ଟ ଅପକମିଂ, ନୂଆ ନୂଆ ଆରମ୍ଭ କରୁଥିଲ ଏବଂ ଆମର ବି ଗୋଟେ ଆଗ୍ରହ ଥାଏ ସେଥିରେ ଯେ ନିଜେ ତ ଯାହା କରୁଛେ କରୁଛେ, କିଛି ନୂଆ ପିଲା ବି ମଧ୍ୟ ତିଆରି କରିବା। ଯେଉଁ ନୂଆ ପିଲା ଆଗ୍ରହ କରୁଛନ୍ତି ୱାଇଲ୍ଡ ଲାଇଫ୍ରେ, ୱାଇଲ୍ଡ ଲାଇଫ୍ ତ ବେଶୀ ଲୋକ ଆଗ୍ରହ କରୁନଥିଲେ ନା ସେ ଆମେ ସମୟରେ ଆମେ ଯେତେବେଳେ ସେଥିରେ ପଶିଲୁ, ସମସ୍ତେ କହିଲେ ଆରେ କ'ଣ ଗୋଟେ ୱାଇଲ୍ଡ ଲାଇଫ୍ ଟ୍ରେନିଂରେ ଗଲୁ। ଇଭେନ୍ ଏଇଟା ବି ମୁଁ ଶୁଣିବାକୁ ପାଇଛି, କ'ଣ ଗୋଟେ ଯା 10 ମାସ ଯାଇକି ସେଠି କରିବୁ, ଆସିକି କ'ଣ ଆଉ ଅଧିକା କରିବ, ଏଇ ତ ଏଇ ACF, ACFରୁ DFO, DFରୁ ତ କନଜରଭେଟର ହେବା କଥା, ସେଥିରେ ଆଉ ଅଧିକା କ'ଣ ତୁମେ ପାଇବ ଯେ କାହିଁ ଗଲ? ମୁଁ କହିଲି ନାଇଁ, ମୋତେ ସେଇଟା ଭଲ ଲାଗୁଛି, ମୋତେ ସେ ସବଜେକ୍ଟଟା ଭଲ ଲାଗୁଛି, ବିଭିନ୍ନ ବନ୍ୟ ପ୍ରାଣୀ, ନେଚର୍, ପର୍ଟିକୁଲାରଲି କନଜରଭେସନ୍ ଏବଂ ଏନଭାଇରନମେଣ୍ଟ ବିଷୟରେ ଯେଉଁ ସେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଶିକ୍ଷା ଦିଆଯାଏ, ସେଇଟା ମୋତେ ସେ ସମୟରେ ଭାରି ପ୍ରଭାବିତ କରୁଥିଲା। ମୁଁ ସେ କ୍ଲାସ୍ ରୁମ୍ରେ ଯାହା ଶୁଣେ ନ ଶୁଣେ, ତାଙ୍କର ଗୋଟେ ବିରାଟ ଲାଇବ୍ରେରୀ ଥାଏ। ସେ ଲାଇବ୍ରେରୀରେ ଯାଇକି ମୁଁ ବହୁତ ସମୟରେ ବସେ। ଇଭେନ୍ କ୍ଲାସ୍ କେତେବେଳେ ହେଇଯାଇଥିବ, ସେଇଟା ତ ଅଫିସରମାନଙ୍କ କ୍ଲାସ୍, ତେଣୁ ଏମିତି ସ୍କୁଲ ପିଲାଙ୍କ ଭଳିଆ ଗୋଡ଼ାନ୍ତିନି। ସିଏ ଆସିକି ବି ପିଅନ ବେଳେବେଳେ କହନ୍ତି, ସାର୍ ଆପଣ ଏଠି ବସିଛନ୍ତି କି, ସେଠି କ୍ଲାସ୍ ହେଲାଣି। ତ
ମାନେ ଆପଣ ସମୟ ଯାଉଥିଲା ବହି ଭିତରେ,
ସେ ବହି ଭିତରେ, ବହି ଭିତରେ ବହୁତ ସମୟ ଏମିତି ପଳେଇଯାଏ। କାରଣ ସେଇଭଳିଆ ଲାଇବ୍ରେରୀ ଆମ ଓଡ଼ିଶାରେ କ'ଣ ସେଭଳିଆ ଗୋଟେ ବି ବହି ଆମ ଓଡ଼ିଶାରେ ସେ ସମୟରେ ଥିବାର ଇଏ ନାହିଁ, ଯେଉଁ ଭଳିଆ ଲାଇବ୍ରେରୀ ସେଠି ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍, କେବଳ ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ନୁହେଁ, ୱାର୍ଲଡର ୱାଇଲ୍ଡ ଲାଇଫ୍ ଯେଉଁ ଧରାଯାଉ ଗୋଟେ ୱାଲରସ୍ ଗୋଟେ ଜୀବ, ଆଉ ସେଇଟା ରହିବ ଇଏରେ ଆଣ୍ଟାର୍କଟିକାରେ ରହିବ, ତାର ଦୁଇଟା ବଡ଼ ବଡ଼ ଟସ୍କ ଥିବ, ଏସବୁ ଜିନିଷ।
ସେତେବେଳେ ନଥିଲା। ଆଉ ପୁରା ୱାର୍ଲଡକୁ ନେଇକି, ସମୁଦ୍ରରେ,
ତ ସେ ଜୀବଟା ଆମକୁ ପ୍ରଥମ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲା ଏବଂ ବହିରେ ଦେଖିଲେ ସେଟା ପଢ଼ିବାକୁ ଅମୁକ ଜାଗାରେ ସମୟ ଜାଗାରେ ଏଇଆ ରହେ, ତା ଲାଇଫ୍ ହିଷ୍ଟ୍ରି ଆମ ସଙ୍ଗ ତାର ବିହେଭିଅର।
ମାନେ ଆପଣ ଯେଉଁ ଟାଇମ୍ କଥା କହୁଛନ୍ତି ସେତେବେଳେ ବୋଧେ ଡିସ୍କଭରି ଆନିମାଲ ପାଇଁ ଇତ୍ୟାଦି ଚ୍ୟାନେଲ ନଥିଲା,
ଜଷ୍ଟ ଆରମ୍ଭ ହେଉଥିଲା ଡିସ୍କଭରି, ଜଷ୍ଟ ଆରମ୍ଭ
ସବୁ ପାଖରେ ନଥିଲା। ତେଣୁକରି ଆପଣ ଯେତେବେଳେ ବହିରୁ ଜ୍ଞାନଟାକୁ ଆଣୁଥିଲେ,
ଇଏ କରାହେଉଥିଲା। ଆଉ ଏଇ ଯେଉଁ ଆଜିକାଲି ଯେଉଁ ଚାହିଁଲେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ରେ ଖୋଜିଦେଲେ ଆମେ ମିଳିଯାଉଛି, ସେଭଳିଆ ନଥିଲା।
ନଥିଲା,
ଅତି ବେଶୀରେ ବଡ଼ ବଡ଼ ସେ କ୍ୟାସେଟ୍ ଆସେ, ପର୍ଟିକୁଲାରଲି କେବଳ ଆଫ୍ରିକାନ୍ ସଫାରି ଉପରେ ଆସେ ଏବଂ ସେଇଟା ଆସିବ ଆମର ଯେଉଁଦିନ ଇନଷ୍ଟିଚ୍ୟୁଟ୍ର ଥିବ ଯେ ନାଇଁ ଆଜି ଫିଲ୍ମ ଶୋ ଅଛି, ସେଇଦିନ ସେଇଟା ସେ ଦେଖେଇବେ, ଆମେ ସେଠୁ ବସିକି ସେଇଟା ଦେଖୁ ଦେଖୁ। ତେଣୁ ଇଏ ଗଲା ତ ମାନେ ଏଇ ମୋର ଯେଉଁ ଅଭିଜ୍ଞତା,
ମାନେ ଆପଣଙ୍କର ଯେଉଁ ବନ୍ୟପ୍ରାଣୀ ପ୍ରତି ଯେଉଁ କୁର୍ମୀଟା ସେଇଠି ପଶିଥିଲା।
ସେଇଠୁ ଆରମ୍ଭ ହେଲା ସେଇଟା। ନହେଲେ ତ ଆମେ ତ ଫରେଷ୍ଟରେ ପଶିଥିଲୁ ନା, ଓଡ଼ିଶା
ଜେନେରାଲ ଫରେଷ୍ଟ ଅଫିସର ହେଇଥାନ୍ତେ ଆଉ।
ଫରେଷ୍ଟ କେମିତି ହେଉଛି, ଇଏ ହେଉଛି, ସିଏ ହେଉଛି, ମାର୍କିଂ, ଫେଲିଂ, ଲଗିଂ, ନହେଲେ କେନ୍ଦୁପତ୍ର ଯାହା ଯାଇଥାନ୍ତୁ। ଏଇ ଯେଉଁ ଏପଟେ ଯେଉଁ ପଶିଲୁ, ମୁଁ ଗୋଟେ I discovered entire new world. ହଁ, ମୋତେ ଲାଗିଲା ଯେ ଏଇଟା ଗୋଟେ ମାନେ ଯେଉଁ 10 ମାସ ସେଠି ଆମେ କଟେଇଲୁ, ଏମିତି ତ ୟଙ୍ଗ ଥିଲୁ, ସାଙ୍ଗସାଥି ହେଉଥିଲୁ, ସେ ମଜା ଲାଗୁଥିଲା, ସେ ଗୋଟେ ଦିଗ। କିନ୍ତୁ academically or professionally I was enriched very much. ଆଉ ସେ ଯେଉଁଟାକି ତାପରେ ମୁଁ ଫେରିଲା ପରେ ମୋର ପ୍ରାୟତଃ ପୋଷ୍ଟିଂ ଗୁଡ଼ିକ ସବୁ ୱାଇଲ୍ଡ ଲାଇଫ୍ ଡିଭିଜନ ଡିଭିଜନ ହେଲା, ACF ହିସାବରେ ହଉ ବା DFO ହିସାବରେ ହଉ।
ବନ୍ୟପ୍ରାଣୀ ଡିଭିଜନରେ
ACF ହିସାବରେ ଚନ୍ଦକାରେ, ନନ୍ଦନକାନନରେ ଗୋଟେ ବଡ଼ କ୍ରୁସିଆଲ ସମୟରେ ଆମେ ନନ୍ଦନକାନନ ଦାୟିତ୍ୱରେ ଥିଲି। ତାପରେ ଚନ୍ଦକା, ତାପରେ DFO ହେଲା ପରେ ଭିତରକନିକା ଭଳିଆ ମାନେ ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ଯେଉଁଟା ଆମର ଇଏ ଅଛି, ସେଠି ସେତେବେଳେ ମାନେ ମୋତେ ପୋଷ୍ଟିଂ ଦେଇଥିଲେ। ଏବଂ ସେତେବେଳର PCCF ମୋତେ କହିଥିଲେ ଖାସ କରି ଯେ ତୁମକୁ ଖାସ ଦିଆହେଉଛି to take care of the division, କାରଣ it's very କମ୍ପ୍ଲେକ୍ସ।
ମାନେ ଆପଣ ଭିତରକନିକାର ଯେଉଁ ଡିଭିଜନ ହେଲା ପରେ ପ୍ରଥମ DFO?
ନା, ମୋର ପ୍ରଥମ DFO ଗିରି ସେଇଠୁ ଆରମ୍ଭ ହେଲା।
ଆଚ୍ଛା, ଆପଣ ପ୍ରଥମ DFO ସେଠି ହେଲେ।
DFO-ସିପ୍ ମୋର ସେଇଠୁ ମୋତେ ଲାଗିଲା ସେତେବେଳେ ସବୁ ଜିନିଷ ଗୁଡ଼ାକ ଏସବୁ ଯେତେବେଳେ ପ୍ରମୋସନ ପାଇଲି, ମୁଁ ସେଇଠି ପ୍ରଥମେ DFO ହେଲି।
ଆଚ୍ଛା, ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ଦେଇଦେଲା first। ମାନେ ACF ରୁ ପ୍ରମୋସନ ପାଇଲେ ଏବଂ ଭିତରକନିକା ପୋଷ୍ଟିଂ
ତ ଆମେ ଯେହେତୁ ନୂଆ DFO, ଯେଉଁମାନେ PCCF ବା ଯେଉଁମାନେ ଉପରିସ୍ଥ ଅଧିକାରୀ ଥାଆନ୍ତି, ସେମାନେ ଟିକେ ସନ୍ଦେହ ପ୍ରକଟ କରିବା ସ୍ୱାଭାବିକ ଏବଂ ଆମକୁ ମଧ୍ୟ ଚେତାବନୀ ଦେବା ବି ସ୍ୱାଭାବିକ କଥା। ତ ତେଣୁ ସେ କହିଲେ, ଆରେ, ଭିତରକନିକା ଭଳିଆ କମ୍ପ୍ଲେକ୍ସ ଡିଭିଜନ ତୁମକୁ ଦିଆହେଉଛି, you apply your mind and see that everything goes on properly and ଏଟାକୁ ତୁମେ ଉପରକୁ ଉପରକୁ ଉଠେଇକି ନେବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ବହୁ ହୋପ୍ର ସହିତ ମୁଁ ତୁମକୁ ସେଠି ଦେଉଛି।
ଆପଣ ଚ୍ୟାଲେଞ୍ଜକୁ ଗ୍ରହଣ
ତ I took the challenge. ସେମିତି ହେଇକି ସେଠୁ ସେଠିକି ଗଲୁ। ଆଉ ବାକି ତୁମେ ଯେଉଁ କହୁଛ ଯେଉଁ କ'ଣ ମାନେ ଯେଉଁଟା ବହୁତ ଚ୍ୟାଲେଞ୍ଜିଂ ଜିନିଷ ତ ବହୁତ ଅଛି। ତେବେ ଗୋଟେ ଜିନିଷ ମୁଁ ପ୍ରଥମରେ କହୁଛି, ମୋର ଯେତେବେଳେ ସେଠି ପୋଷ୍ଟିଂ ପ୍ରଥମେ ହେଇଗଲା, ତାର କିଛି ଦିନ ପରେ ଆମର PCCF wild life ଥାଆନ୍ତି ସେତେବେଳେ ମିଷ୍ଟର ସୁରେଶ ଚନ୍ଦ୍ର ମହାନ୍ତି, ସିଏ ମୋତେ ଦିନେ ଫୋନ୍ କଲେ। ତା ଆଗରୁ ସମ୍ଭବ ମୋର ଯିଏ PCCF general ଥିଲେ ମିଷ୍ଟର PR Mohanty, ତାଙ୍କ ସାଙ୍ଗରେ ମୋର ପରିଚୟ ଥିଲା ବା ମୋର ଇଣ୍ଟରାକ୍ସନ୍ ଥିଲା। ସେ କେତେବେଳେ କେତେବେଳେ ତାଙ୍କ ସାଙ୍ଗରେ କାମ କରାହେଇଛି ବା ସେ ଜାଣିଛନ୍ତି, ଜାଣିଥିଲେ। ସୁରେଶ ମହାନ୍ତିଙ୍କ ସାଙ୍ଗରେ ମୋର ଆଦୌ କେବେ ହେଲେ ଇଣ୍ଟରାକ୍ସନ୍ ହେଇନଥିଲା।
ଆଉ ସିଏ ମଧ୍ୟ ବହୁତ ଅପରାଇଟ୍।
ସେ ବହୁତ ଅପରାଇଟ୍ ଏବଂ ବହୁତ କ୍ଷଣକୋପୀ ଲୋକ।
କ୍ଷଣ ଦୁର୍ବାସା ଭଳିଆ ଥିଲେ।
ସେ ସେଠୁ ଇଏ ହେଲା, ମୋ ପୂର୍ବରୁ ଯିଏ ଥିଲେ ସେ ଜଣେ ବହୁତ IFSର ବହୁତ ସିନିୟର ଅଫିସର ଥିଲେ। ସେଇଠୁ ସେ କନଜରଭେଟର ହେଇକି ଆସିଲେ। ତ ତାଙ୍କ ଜାଗାରେ ମୁଁ ପୁଣି Non IFS DFO ଏବଂ ମୋର ପ୍ରଥମ posting DFO.
First posting. ଆଜ DFO first posting.
ହଁ, DFO ହିସାବରେ ଅଭିଜ୍ଞତା ନାହିଁ।
DFO ହିସାବରେ ଆପଣ ଅଭିଜ୍ଞତା ନଥିଲା।
ତ ସେଇଠୁ ସେଇଠି
ତାଙ୍କର ଟିକେ ସନ୍ଦେହ ଆସିଲା।
ସନ୍ଦେହ ମାନେ ସ୍ୱାଭାବିକ କଥା।
ସ୍ୱାଭାବିକ କଥା ଆଉ।
ଆଉ ତ ସେ ସେଠୁ ଫୋନ୍ କଲେ। ଫୋନ୍ କରିକି ସେ ଯେଉଁ ତାଙ୍କର ତ ସଦାବେଳେ ଟିକେ, ମୁଁ ସେଟାକୁ ଖରାପ ଲାଇନ୍ରେ ମାନେ ନେଗେଟିଭ୍ ଲାଇନ୍ରେ କହୁନି, ତାଙ୍କର ସବୁ ସମୟରେ ଜିନିଷଟା ସେ ଚାହାନ୍ତି କି କାମଟା ଗୋଟେ ଲୋକଠୁ 100% ଆଦାୟ କରାଯାଉ। ହଁ, ତ Hard task master.
task master.
ତେଣୁ ଫୋନ୍ କଲେ, ଫୋନ୍ କରି କହିଲେ, କ'ଣ ବାବୁ କରୁଛ? ମୁଁ କହିଲି, ସାର୍, ଏମିତି କ'ଣ ଅଛି ଆଉ। ଆପଣ କ'ଣ ଦେଖା କରିନାହାନ୍ତି ମୋତେ? ମୁଁ ସେତେବେଳେ ଇଭେନ୍ ପ୍ରୋଟୋକଲ୍ଟା ବି ଜାଣିନଥିଲି ଯେ ମୋତେ ତାଙ୍କୁ ମାନେ ଡିଭିଜନ୍ ଚାର୍ଜ ନେଲା ପରେ ତାଙ୍କୁ ଯାଇକି ଦେଖା କରିବା କଥା। That is the protocol, I should have done that. I ମୁଁ ଫେରିନି।
ଜାଣିନାହାନ୍ତି, first posting।
ଆଉ ମୁଁ ଭାବିଛି ଦେଖା କରିବି, କିନ୍ତୁ ମୁଁ ଭାବିଛି ଭୁବନେଶ୍ୱର ଯେତେବେଳେ ଆସିବି ମୁଁ ସେବେ ଦେଖା କରିବି। ତ ଯାଅ, ମୁଁ ଦେଖା ହେଇନି। ଗୋଟେ ଫୋନ୍ରେ କହିଲେ, ଆପଣ କ'ଣ ମୋତେ କ'ଣ ଦେଖା କରିନ କରିଛ? ସେଠୁ ମୁଁ କହିଲି, ହଁ ସାର୍, ଯିବି ଦେଖା କରିବି। ତ I came and met him. ସେ ସେଠୁ କହିଲେ ଯେ ଦେଖନ୍ତୁ, ଆପଣଙ୍କୁ ସେଠି ଦିଆହେଇଛି ସେ ଡିଭିଜନ ସବୁଠୁ ଓଡ଼ିଶାର ଯେତେ ଡିଭିଜନ ଅଛି ସବୁଠାରୁ କମ୍ପ୍ଲେକ୍ସ, କମ୍ପ୍ଲିକେଟେଡ଼ ଡିଭିଜନ। ସେଠି ଗୋଟେ ସାଙ୍ଚୁଆରୀ ଅଛି, ଭିତରକନିକା ସାଙ୍ଚୁଆରୀ ଅଛି, ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ଗହିରମଥା ମାରାଇନ୍ ସାଙ୍ଚୁଆରୀ ଅଛି, ତା ଛଡ଼ା ମହାନଦୀ ଡେଲ୍ଟାର ମଧ୍ୟ ମ୍ୟାନଗ୍ରୋଭ ଏରିଆଜ ଅଛି, ଯେଉଁଠିକି large number of court cases Political interference ଏବଂ large number of court cases are pending in the High Court.
political interference.
ଏସବୁ ଭିତରେ ସେଠୁ ମୁଁ କହିଲି, ହଁ ସାର୍, ଏ କରିବି। ସେ ସେଠୁ ତାଙ୍କ ଯେଉଁ ଷ୍ଟାଇଲଟା ଖାଲି ମୁଁ କହୁଛି, ନଥିଙ୍ଗ ଟୁ ମାନେ କମ୍ପ୍ଲେନ୍ ମୁଁ କିଛି କରୁନି, ତାଙ୍କ ଷ୍ଟାଇଲଟା ବା ସେଇ ସମୟ ଯେମିତି ଖାଲି କହିଦେଲେ ହେବ ନାହିଁ, ହଁ ସାର୍, ହଁ ସାର୍ ଖାଲି କହୁଛନ୍ତି ଆପଣ, ଖାଲି କହିଦେଲେ ହେବନି, ମୁଁ ଯେଉଁଟା କହୁଛି ତାର you imagine the enormity of the task given to you. ତାଙ୍କର କହିବାର ସାରାଂଶ ହେଉଛି ସେଇଟା।
ଯେ ମୁଁ ଯେଉଁଟା କହୁଛି ଏଇଟା ଯଦି ମୁଣ୍ଡରେ ପ୍ରକୃତରେ ପଶିଛି, ତାହେଲେ ଏମିତି ହଠାତ୍ କରି ଆପଣ ହଁ ସାର୍, ହଁ ସାର୍ କହିଦେବାଟା ଏତେ ସହଜ ନୁହେଁ।
ସେ ବି ଆପଣଙ୍କ କ୍ୟାପାବିଲିଟି ଉପରେ
ମୁଁ କହିଲି ହେଠୁ ମୁଁ ସେଇଦିନ ମୁଁ ମନେ ମନେ ସେଇଠୁ ସ୍ଥିର କଲି।
ଜିଦ୍ଦି କରିକି ଆସିଲେ।
ଫେରିଲା ବେଳକୁ ବାଟରେ ଘରେ ବି ମୋ ୱାଇଫ୍କି ଆସି କହିଲି, ଏମିତି ଜଣେ ସାର୍ ଆମର ହେଡ଼୍ ଅଫ୍ the department ଏମିତି ମୋତେ କହୁଛନ୍ତି। କହିଲେ କ'ଣ ଏତେ କେତେ କେତେ ବଡ଼ ବଡ଼ ଡିଏଫ୍ଓ ସେଠି ଯାଇଛନ୍ତି, ତୁମେ କ'ଣ ପାରିବ ନ ପାରିବ? ତେଣୁ ତୁମକୁ ଏଇଆ ଏଇଆ କାମ, ଏହା କାମ କ'ଣ ନା ସେଠି ଯିବ, ନଈ ନାଳକୁ ସଫା କରିବ। ସଫା ମାନେ ଯେତେ ସବୁ ଜାଲ ପଡ଼ିଛି, ଯାହା ଯାହା ପଡ଼ିଛି ଭିତରକନିକାର ସବୁ ଜାଲ ସଫା ହେବ। ସେଠି ସେ ବେଢ଼ା ଜାଲ ପଡ଼ିଥାଏ, ସେଠି ସେ ଯେଉଁ ବଡ଼ ବଡ଼ ଡ୍ରମ୍ ପଡ଼ିକିରି ସେ ଜାଲ ଥାଏ।
ଶିକାରୀମାନେ ମାଛ ଧରିବା ପାଇଁ ବା
ସେ ଫିସରମ୍ୟାନ୍ ମାନେ ମାଛ ଧରିବାକୁ କରିଥାନ୍ତି। ସେଇଟା ଆମର ସାଙ୍ଚୁଆରୀ, ନ୍ୟାସନାଲ୍ ପାର୍କ, ସେଠି ସେଇଟା ରହିବା ଉଚିତ ନୁହେଁ, ଉଚିତ ନୁହେଁ। ତେଣୁ କହିଲେ ସେ ଜାଲ ଉଠିବ, ଗହୀରମଥାର ଇଏ ହେବ, ପେଟ୍ରୋଲିଂ ହେଇକିରି ଇଏ ଡଙ୍ଗା ସବୁ ଧରାଯିବ, ଯେମିତି କଇଁଛ ମୃତ୍ୟୁ ଶୂନ ହେବ ଏ ବର୍ଷ। ସେ ଗୋଟେ
ଏଇଟା ସାର୍ କେତେ ମସିହା କଥା?
ଏଇଟା ହେଉଛି 2004ରେ।
4 ମସିହା।
2004ରେ କଇଁଛ ମୃତ୍ୟୁ ଶୂନ ହେବ। ଆଉ ଭିତରକନିକାକୁ ଡେଭଲପ୍ କରିବା ପାଇଁ ପ୍ରତି ମାସରେ ତୁମେ ମୋତେ ଗୋଟେ ନୂଆ ନୂଆ ଆଇଡ଼ିଆ ଦେବ। କେବଳ ଆଇଡ଼ିଆ ଖାଲି ମୁହଁରେ କହିଦେଲେ ହେବନି, ତୁମେ ତାର ରୂପରେଖ ପ୍ରସ୍ତୁତ କରିକି ରୋଡ ମ୍ୟାପ୍ ତିଆରି କରିକି ମୋତେ ଦେବ।
ରୋଡ ମ୍ୟାପ୍ ତିଆରି କରିକି ଦେବେ।
ମୁଁ ସେଠୁ ଦେଖିଲି, ମୁଁ କହିଲି ବହୁତ ହାର୍ଡ ଟାସ୍କ ମାଷ୍ଟର। ଅନ୍ୟମାନେ ବି ତାଙ୍କୁ ବି ସେଇଭଳି ଭାବରେ ଭୟ କରନ୍ତି।
ଡରେଇ ଦିଅନ୍ତି, ସାର୍ ଏମିତି କହିବେ, ସେମିତି କହିବେ।
ତ ମୁଁ କହିଲି ନାଇଁ, ଆଙ୍କୁ ଆଉ ପାରିହେବନି, ଆଙ୍କୁ କେବଳ ମୁଁ କାମ କରିକି ହିଁ ଇଏ କରିପାରିବି, ମାନେ ସନ୍ତୁଷ୍ଟ କରିପାରିବି ଯଦି କରିବି। ହଁ, ସନ୍ତୁଷ୍ଟ ତ ତାଙ୍କ ସନ୍ତୁଷ୍ଟି କେବେ ଜଣେଇବିନି ମୁହଁରେ, ବଟ୍ then ତାଙ୍କୁ ଦେଖେଇବି ଆଉ।
ମୁଁ କାମ କରି ଦେଖେଇବି ଆଉ, ଯାହା କହିଲେ ମୁଁ କରି ଦେଖେଇବି ଆଉ।
ତ ସେଇଠୁ ମୁଁ ଇଏ କରିକି ଆସିଲି ଏବଂ ତାପରେ ମୁଁ ଗଲି। ତାର ପରବର୍ତ୍ତୀ ସମୟ ଗୁଡ଼ିକ ମୁଁ ଆଉ ସେ ଯେତିକି ସମୟ ଅଫିସର କାମ ଥାଏ, କାଗଜପତ୍ର କାମ ଥାଏ, ସେତିକି ସମୟ ଅଫିସରେ ବସେ, ତା ନହେଲେ ମୁଁ ଫିଲ୍ଡରେ ଥାଏ ସଦାବେଳେ କୌଣସି।
କରିଦେଇକି
ଆଉ ମୋତେ ବି ଭଲ ଲାଗେ ଏଇଥିପାଇଁ ଯେ ପ୍ରଥମ କରି ଯେଉଁ ଅନ୍ୟ ଜାଗାରେ ଗାଡ଼ି ମଟରରେ ଯିବା କଥା କି କ'ଣ କି କ'ଣ, ସେ ଡଙ୍ଗାରେ ଯିବା, ସେ ଯେଉଁ ଲୁଣା ଜଙ୍ଗଲ ଭିତରେ ପହଞ୍ଚିବା କି କେଉଁ ବାଲିବନ୍ତରେ ସାତ କୋଳା ସାତ ଭାୟା।
ସେତେବେଳେ ଏଭଳିଆ ମୋବାଇଲ ନେଟୱାର୍କ ନଥିଲା।
ଆଜିକାଲି କିଛି ନଥିଲା।
ନାଇଁ, କମ୍ୟୁନିକେସନ ସୁବିଧା ନଥିଲା।
କିଛି ନଥିଲା,
ଆପଣଙ୍କୁ ମାନେ ଚ୍ୟାଲେଞ୍ଜ ଗୋଟେ, ମାନେ ଆଜିକା ଯୁଗରେ 20 ବର୍ଷ ପୂର୍ବରୁ ଆଉ ଅଧିକ ଚ୍ୟାଲେଞ୍ଜ ଥିଲା।
କେବଳ VHF system ଯେଉଁ ଥିଲା, ସିଏ ବି ବହୁତ ସମୟରେ ଦୂର ଜାଗାକୁ ଡିଫଙ୍କ୍ଟ ସବୁ ରହୁଥିଲା। ତାମାନେ ତାର ଯେଉଁ ସ୍ପେୟାର ପାର୍ଟସ୍ ହଉ କି ଯାହା ହଉ, ତାର ମେଣ୍ଟେନାନ୍ସ ବି ହେଇପାରୁନଥିଲା। ଆଜିକାଲି ଭଳି ମନି ଫ୍ଲୋ ସେତେବେଳେ ନଥିଲା।
ବହୁତ ସୁବିଧା, ପଇସା ବି ନଥିଲା।
ମନି ଫ୍ଲୋ ନଥିଲା। ତ ସେଣୁ ସେ ବି ହେବା ଏବଂ ହେଲେ ବି ଯାଇକି ସେଠି ଲଗେଇବା was a very serious challenge. ତ ଏନିୱେ, ସେୟା ହେଇକିରି ସେଠୁ ମୁଁ କାମ ଆରମ୍ଭ କଲି। ତ ସେଠୁ ସେ ଯେଉଁ ନଈ ନାଳରେ ଜାଲ କଟା ସବୁ ଆରମ୍ଭ ହେଲା।
ପ୍ରତିବାଦ ବି ଆରମ୍ଭ ହେଇଥିବ।
ଶୁଣନ୍ତୁ, ଜାଲ କଟା ଯେଉଁ ଆରମ୍ଭ ହେଲା, ଜାଲ କଟା ମାସେ ସପ୍ତାହେ ପଳେଇଲା, କିଛି ବିଶେଷ ଆସିଲାନି। ଲୋକ ସବୁ ଠଉରେଇଲେ ଯେ କ'ଣ କ'ଣ ଲୋକ କେମିତିଆ ଦେଖିବା। ସପ୍ତାହେ ଗଲା ପରେ ସେଠୁ ସେ ସମୟର ବିଧାୟକ ଯିଏ ନଳିନୀ ମହାନ୍ତି ଥିଲେ।
କିଏ, ନଳିନୀ ମହାନ୍ତି?
ସେ ବ୍ୟକ୍ତିଗତ ଭାବରେ ବହୁତ ଭଦ୍ରଲୋକ ଥିଲେ, ମରିଗଲେଣି।
ମୋ ଲୋକଙ୍କ ପାଇଁ କହିବେ।
କିନ୍ତୁ କହିବା କଥା ସେ କହିବେ। ସେ ବିଧାୟକ ଥିଲେ। ତ ଫୋନ୍ ଆସିଲା ଯେ କ'ଣ ଆଜ୍ଞା, ଆପଣ ତ ଜଏନ୍ କଲେ, ଆଉ ଆପଣଙ୍କୁ ଦେଖା କରିନୁ, କେତେବେଳେ ଗଲେ ଦେଖା ହେବ? ମୁଁ କହିଲି ନା ଆଜ୍ଞା, ଆପଣ କ'ଣ ମୋତେ ଆସିବେ ଦେଖା କରିବେ, କେଉଁଠି କେତେବେଳେ ଦେଖା ହେଇଯିବା ଯେତେବେଳେ ଇଏ ହେବ। ନା ନାଇଁ, ଆମର ସେ ସବୁ ଲୋକ କମ୍ପ୍ଲେନ୍ କରୁଛନ୍ତି, ଏମିତି ସବୁ ଜାଲ ଗୁଡ଼ାକ ଆପଣ ସବୁ ଉଠେଇ ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ କହିଲି ସାର୍ ଦେଖନ୍ତୁ, ଏଗୁଡ଼ାକ ହେଉଛି national park area. National park ଏରିଆରେ ଜାଲ ରହିବା ଟା ଠିକ୍ ନୁହେଁ, ଆମକୁ ବି ଭଲ ଲାଗିବନି, ଆଇନର ବି ଉଲ୍ଲଙ୍ଘନ ହେଉଛି ଏବଂ ଆପଣ ଏଇ ଏରିଆର ଇଏ ହିସାବରେ, ରିପ୍ରେଜେଣ୍ଟେଟିଭ୍ ହିସାବରେ, ଫରେନ୍ ଗେଷ୍ଟ ଆସୁଛନ୍ତି, ଆମ ସବୁ ଆସୁଛନ୍ତି, ଆପଣଙ୍କୁ କ'ଣ ଭଲ ଲାଗିବ ଯେ ଏଇସବୁ ଜିନିଷରେ ନଈ ନାଳରେ ଜାଲ ମାନେ ତାଲ ପଡ଼ିଥିବ ଏବଂ ସେ ଚାଲିଥାଉ? ସେଠୁ ସେ କହିଲେ ଦେଖନ୍ତୁ, ସେଠୁ ବଡ଼ ଡିପ୍ଲୋମାଟିକ୍ ଲୋକ, ସାଙ୍ଗେ ସାଙ୍ଗେ ତାଙ୍କର ଇଏ ଚେକ୍ କରିକି କହିଲେ ନାଇଁ ନାଇଁ, ଠିକ୍ ଅଛି, ଆପଣ ବହୁତ ସିନସିୟର କଥା କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଟିକେ ଦେଖିବା ଆମ ଲୋକଙ୍କୁ, ଆଉ ଆମେ ତ କହିବା କଥା କହିବୁ, ଆଉ କ'ଣ ଯେ ଆମର ତ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ଅଛି। ମୁଁ କହିଲି ହଁ ଆଜ୍ଞା, ଦେଖିବା, ଯେଉଁଠି ଜେନ୍ୟୁନ୍ କେସ୍ ଥିବ ଦେଖିବା। ତାପରେ ସବୁ ନଈ ନାଳରୁ ସବୁ ଜାଲ କଟା ଆରମ୍ଭ ହେଲା।
ଫୁଲ୍ ଦମରେ କଲେ।
ୱିଦାଉଟ୍ ୱେଟିଂ ଫର୍ ଏନିଥିଙ୍ଗ। ଆଉ ଜାଲ କଟା ହେବ ଏବଂ ସାଙ୍ଗେ ସାଙ୍ଗେ କେସ୍ ମଧ୍ୟ ଦିଆଯିବ। ସେ କେସ୍ କେମିତି ନ ଦିଅନ୍ତୁ ବୋଲି ହଁ, ବହୁତ ଚାପ ବି ସେ ସମୟରେ ପଡ଼ିଛି ମୋତେ।
କେସ୍ ଗୋଟେ।
ଗୋଟାଏ ବଡ଼ fortunate I was at that time କି Chief Minister Mister Patnaik was the forest in charge at that time. There is no forest minister. ତ ସେଇଟା ଗୋଟେ ବହୁତ ମୋତେ ବଡ଼ ସାହାଯ୍ୟ ହେଲା ଯେ ପ୍ରେସର ଗୋଟେ ଫରେଷ୍ଟ ମିନିଷ୍ଟରଙ୍କ ଠାରୁ ବା ସରକାରୀ ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ରିପ୍ରେଜେଣ୍ଟିଂ ଗଭର୍ଣ୍ଣମେଣ୍ଟ, ସେଭଳି ପ୍ରେସରଟା ମୋ ପାଖକୁ ଆଉ ଆସୁନଥିଲା। କାରଣ ନବୀନ ବାବୁଙ୍କ ପାଖରେ କେହି ପହଞ୍ଚି ପାରିବେନି କି ଆସିବନି।
ଫୋନ୍ ଆସିବନି।
ଆସିବନି ଆଉ କ'ଣ।
କରିବେନି।
ତେଣୁ ସଫା ଚାଲିଲା। ସେ ସଫା ଯେଉଁ ଚାଲିଲା, ସେ PCCF mister Mohanty ସେ ମାସେ ଦେଢ଼ ମାସ ପରେ ଗଲେ, ହଁ, ସେଇଟାକୁ ଦେଖିବା ପାଇଁ।
ଦେଖିକି ଯାଇକି ଦେଖିଲେ, ଆରେ ଏଠି ତ ସେଇ ଇଏ ଗୁଡ଼ାକ ଥିଲା, ଜାଲ ଗୁଡ଼ାକ ଥିଲା ନାହିଁ, ସେଠି ତ ସେ ଯେଉଁ ଫ୍ଲୋଟ୍ ଗୁଡ଼ାକ ଯେଉଁ ଥିଲା ସେ ନାହିଁ, ସେ ଘେରି। ଏମିତି ହେଇକି ସେ ଗୋଟେ ଆସିଲେ, ବଡ଼ ଖୁସି ହେଇକି ସେ ସେଠୁ ଆସିଲେ। ହଁ, କିନ୍ତୁ ମୁହଁରେ ପ୍ରକାଶ କରିବେନି ସେ। ହଉ ହଉ, ଠିକ୍ ଅଛି, ଆଉ କିନ୍ତୁ କଇଁଛ ସିଜିନ୍ ଆସୁଛି, ତାର ଜଷ୍ଟ 2 ମାସ ଖଣ୍ଡେ ପରେ କଇଁଛ ସିଜିନ୍ ଆସୁଛି, ଆପଣ କେତେ କ'ଣ ଇଏ କରିବେ। ସୋ ସେଠୁ ସିମିଲାରଲି ସେଠୁ ସେ କଇଁଛ ସିଜିନ୍ ସେଠୁ ଡ୍ୟୁ ଟାଇମ୍ରେ ଆସିଲା। ମାନେ ମୁଁ ଗୋଟେ କଥା ଖାଲି କହୁଛି, ଆଉ ଭିତରକନିକାର ନଈ ନାଳରେ ସେତେବେଳେ ଆଉ ଗୋଟିଏ ହେଲେ ଜାଲ କେଉଁଠି ଆଉ ନଥିଲା। ପଛରେ ମିଷ୍ଟର ମହାନ୍ତି କହିଲେ, ବହୁତ ଦିନ ପରେ ଭିତରକନିକାର ସବୁ ନଈନାଳ ସଫା ହେବାର ମୁଁ ଦେଖିଲି। ମାନେ ଏଇଟା ଯେତେବେଳେ ମୁଁ ସେଠି 2 ବର୍ଷ କାମ କରିସାରିଲା ପରେ ସେ ମୋତେ କହିଲେ, କାରଣ ସେ କାମ ଆଦାୟ କରି ସାଙ୍ଗେ ସାଙ୍ଗେ, ହଁ, ଆପ୍ରିସିଏଟ୍ କରିବାକୁ ସେ ବାଧ୍ୟ ହେଲେ।
ସେ ଆପ୍ରିସିଏଟ୍ କରିବାକୁ ବାଧ୍ୟ ହେଲେ।
ସେଇଭଳିଆ ବୋଟ୍ ଧରିବା ପାଇଁ ମୋତେ କହିଲେ।
ଏଇ ଭିତରେ ଠିକ୍ ଅଛି, ବିଧାୟକ କହିଲେ ବା ଆପଣଙ୍କର ଅଫିସର ଖୁସି ହେଲେ, କେବେ ଏମିତି ହେଇନି ଯାଉଥିବ କେତେବେଳେ ଲାଇଫ୍ ପ୍ରତି ଗୋଟେ ବିପଦ ଆସିଥିବ ଆପଣଙ୍କର?
ସେଠି ତ ସବୁ ସମୟରେ ଲାଇଫ୍ ପ୍ରତି ବିପଦ। ପର୍ଟିକୁଲାର ସେଇଟା ତା ପରକୁ କହୁଛି, ଯେଉଁ ସେଇଟା ବେଶୀ ଗହୀରମଥାରେ ଲାଇଫ୍ ପ୍ରତି ବିପଦଟା ଆସେ ଗହୀରମଥାରେ।
ମାନେ ପୁରା ଆଟାକ୍ କରିଦିଅନ୍ତି?
ଆଟାକ୍ କରିଛନ୍ତି, ଆଟାକ୍ କରିଛନ୍ତି। ଏବଂ ମୁଁ ତ ତାକୁ ତା ପରବର୍ତ୍ତୀ ସମୟରେ କହିବି ବୋଲି ଭାବୁଥିଲି। ଏନିୱେ, ତମେ କହିଦେଲ, ସେଇ ଜଷ୍ଟ ମୁଁ ସର୍ଟଲି କହିଦେଉଛି। ତାର ମିଷ୍ଟର ମହାନ୍ତି ଆସିଲେ, କହିଲେ ଯେ ତମକୁ ଏ ବର୍ଷ, ସେଇ ସମୟରେ ହାୟର ସାଇଡ଼୍ ରଖି ସେ ଫିଗର ଦେଲେ, ତମେ 50ଟା ବୋଟ୍ ମୋତେ ଧରିକି ଦେବ, 50ଟା ବୋଟ୍ ମୋତେ ଧରିକି ଦେବ, ତମକୁ ଏତିକି ଦିନ ଟାର୍ଗେଟ୍ ଦିଆଗଲା। ତାପରେ ଗଲେ କିଛି ଦିନ ପରେ ଦେଖିଲା 50ଟା ବୋଟ୍ ଧରା ହେଇଯାଇଛି, 52 କି 53 ସେତେବେଳକୁ ସବୁ ହେଇଯାଇଛି। ତାପରେ ନାଇଁ, ସେଇଟା ଟାର୍ଗେଟଟା ବଢ଼ିଗଲା, ତମ ଟାର୍ଗେଟଟା 75 ହେଇଗଲା। ହଁ, ସେ ଯାହା କିଛି ମୋତେ ଇଏ କଲେ, ମୁଁ ତାଙ୍କ ଟେଷ୍ଟରେ ମୁଁ ପାସ୍ ହେଇଗଲି।
ଆପଣ ଧରିଲେ।
ଏଇ ଯେଉଁ କଥାଟା କହିଲେ ଲାଇଫ୍ ଥ୍ରେଟ୍ କଥା,
କାରଣ ନିହାତି ଘରେ ଏବେ କ୍ରିୟା ହେଲେ ପ୍ରତିକ୍ରିୟା ବି ହେଉଥିଲା।
ସେଇଟା କହୁଛି ଗୋଟେ କଥା, ସେଇଟା ଗହୀରମଥାର ପେଟ୍ରୋଲିଂ ବେଳେ କରାହେଇଛି ଏବଂ ମୋ ସମୟରେ ସେଇଟା ମାନେ କ'ଣ ଏଭଳି ଭାବରେ କରାହେଇଛି, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କ ମନରେ ମଧ୍ୟ ଥିଲା। ସେ କ'ଣ, ଆମେ ପ୍ରଥମ ବର୍ଷ ପେଟ୍ରୋଲିଂ କଲୁ, ଯାହା ଯେମିତି ଧରିଲୁ। ଆମେ ଯେହେତୁ ଅଧିକ ଟିକେ ଆକ୍ଟିଭ ହେଇକିରି ସବୁ ଧରୁଥିଲୁ, ଦ୍ୱିତୀୟ ବର୍ଷ ସେ ଯେଉଁ ଫିସର, ଯେଉଁ ଟ୍ରଲର ବାଲା ସବୁ ଆସିଲେ, particularly Bangladeshi and West Bengal trawler, ସେ ତାଙ୍କର ନାଇଁ, ସେ ତାଙ୍କର ଷ୍ଟ୍ରାଟେଜି ତିଆରି କରିକି ଆସିଲେ।
trespassing ବି କରୁଥିଲେ।
ସେ ଷ୍ଟ୍ରାଟେଜି ତିଆରି କରିକି ଆସିଲେ ଯେ ଏଗୁଡ଼ାଙ୍କୁ ଏତେ କ'ଣ ଡରିବା, ଡରିଲେ ତ ଆମେ କିଛି କରିପାରିବାନି, ଏଥର we will counter charge them, ଆଟାକ୍ କରିବା ତାଙ୍କୁ।
attack କରିବେ,
ହଁ, ତ ଆମେ ଯାଇଛୁ ସମୁଦ୍ରରେ ଗୋଟେ ପର୍ଟିକୁଲାର ଦିନରେ, ବେଶୀ ଡେରି ହେଇଯାଉଛି କି?
ନାଇଁ ନାଇଁ ସାର୍, କମ୍ଫର୍ଟେବଲ୍।
ଆମେ ଯାଉଛୁ ଗୋଟେ ଦିନ ଚେଜ୍ କରିବା ପାଇଁ, ସନ୍ଧ୍ୟା ହେଇଗଲାଣି। ତ ନର୍ମାଲ ଭାବରେ ଯାହା ସେ ଯେଉଁ ଫିସିଂ ଟ୍ରଲର ବା ଯେଉଁମାନେ ଚୋର ଟ୍ରଲର ଯେଉଁମାନେ, ତାଙ୍କର ବିହେଭିଅର ଯେ ସେମାନେ ଛାଡ଼ିକି ପଳାନ୍ତି, ମାନେ ଦୌଡ଼ି ଡରିକି ପଳାନ୍ତି।
ଡରିକି ପଳାନ୍ତି, ହଁ।
ଆମେ ତାଙ୍କୁ
ଛୋଟ ବୋଟ୍ ନେଇ ପଳାନ୍ତି, ଆମେ ବଡ଼ଟାକୁ ନେଇକି ଆସୁ।
ଆମେ ନାଇଁ, ବୋଟ୍ ନେଇକି ପଳାନ୍ତି, ଆମେ ତାଙ୍କୁ ଚେଜ୍ କରୁ, ଯାହାକୁ ପାରୁ ତାକୁ ଆଣୁ, ଆଉ କ'ଣ, ଯାହାକୁ ନ ପାରୁ ପଳାନ୍ତି। ଏନିୱେ, ସେଇ ପର୍ଟିକୁଲାର ଇଭିନିଂରେ ମୁଁ ସେଇଦିନ ନିଜେ ଥିଲି ସେ ଯେଉଁ ପେଟ୍ରୋଲିଂରେ। ନର୍ମାଲି ରେଞ୍ଜ ଅଫିସର ଆଉ ତଳ ଷ୍ଟାଫ୍ ସବୁ ଯାଆନ୍ତି, ACF ଯାଆନ୍ତି, କିନ୍ତୁ DFO, କିନ୍ତୁ ଆଜ୍ ଏ DFO ମୁଁ ଗୋଟେ ବହୁତ ଫ୍ରିକ୍ୱେଣ୍ଟଲି ଯାଉଥିଲି। ସମସ୍ତେ ମୋତେ କହିଲେ, ଆପଣ ତ ସଦାବେଳେ ଆସୁଛନ୍ତି, ଆଉ ରେଞ୍ଜ ଅଫିସର କ'ଣ କରିବେ? ହଁ, ଏମିତି। ଏନିୱେ, ମୁଁ ସେଇଦିନ ଯାଇଥିଲି। ସେ ହଠାତ୍ କରି ଦେଖିଲା ବେଳକୁ ସେ ଡରିକି ପଳେଇବା ପରିବର୍ତ୍ତେ, ମୁହଁ ସଞ୍ଜ ହେଇ ହେଇ ଆସୁଛି, ଡରିକି ପଳେଇବା ପରିବର୍ତ୍ତେ ଆମର ଚାରିପଟୁ ଲାଇଟ୍ ପଡ଼ୁଛି ଆମ ବୋଟ୍ ଉପରକୁ, ଆମ ମୁହଁ ଉପରକୁ। 8-10ଟା ଖଣ୍ଡେ ଲାଇଟ୍ ଆମ ମୁହଁ ଉପରେ ପଡ଼ୁଛି, ସେ ବୋଟ୍ର ଯେଉଁ ଲାଇଟ୍ ଅଛି। ସେ ସମୟରେ ଆଜିକାଲି ଭଳିଆ ଏତେ GPS system develop କରିନଥିଲା, କିଛି ଇଏ କମ୍ୟୁନିକେସନ୍ ନଥିଲା। ରାତି ହେଇଗଲେ ଆପଣ ନଈ ଭିତରେ ପଶିପାରିବେନି, ମାନେ ସମୁଦ୍ର ଯେଉଁ ନଈ ମୁହାଣ ଭିତରେ ନାଇଁ, ମୁହାଣଟା କେଉଁଠି ଅଛି ତମେ ଜାଣିପାରିବ।
ବଢ଼ିଯିବ, ପାଣି ବଢ଼ିଯିବ। ଆଚ୍ଛା, ବାଟ ଦେଖାଯିବନି।
ବାଟ ତମେ ଜାଣିପାରିବନି। ସୋ ସେଇଟା ତମେ ସମୁଦ୍ରରେ ଯଦି ରହିଲ ତାହେଲେ ସେମିତି ଦୋହଲିବ, କେତେବେଳେ କ'ଣ ହେବ, କିଏ ହେବ, କ'ଣ ହେବ। ଆମେ ଆମର ଇଚ୍ଛା ଯେ ଆମେ ଭିତରେ ଆସିକିରି ସେଫ୍ ଜାଗାରେ ରହିବା, ମାନେ ଆମର ଯେଉଁଠି ଡଙ୍ଗା ସବୁ ରହୁଛି, ଯେଉଁ ଆମର ଛୋଟ କାଟିଆ ବନ୍ଦର ଭଳିଆ ଯେଉଁ କରାହେଇଛି, ତା ଭିତରେ ଆମେ ରହିବା କଥା। ଏନିୱେ, ସୋ 10ଟା ଲାଇଟ୍ ଆମ ଉପରେ ପଡ଼ିଲା ଆଟ୍ ଏ ଟାଇମ୍। ସେ ତାଙ୍କ ତାଙ୍କ ଭିତରେ କମ୍ୟୁନିକେଟ୍ କରୁଛନ୍ତି। They are better communicated than us in those days. ତାଙ୍କ ପାଖରେ ବେଟର VHF system ଫିଷ୍ଟମ୍ ସବୁ ଥିଲା। ତ ସେ ସେଠୁ ଲାଇଟ୍ ଆମ ଉପରେ ପଡ଼ିଲା କରିକି ସେଠୁ ସେ ମୁହଁରେ ପାଟି ଶୁଭେ ନାହିଁ ଯେତିକି ଦୂରରେ ଥାଆନ୍ତି, ବଟ୍ ଆମେ ତାର ସିଗ୍ନାଲ ହେଲା ଯେ ତମେ ଯିବ ନା ଏଠୁ ତମେ ମାନେ ତମ ବୋଟ୍କୁ ସିଙ୍କ କରିଦିଆଯିବ, ତମ ବୋଟ୍କୁ ବୁଡ଼େଇ ଦିଆଯିବ।
ବୁଡ଼େଇଦେବେ,
ହଁ, ଆମେ ଭୟରେ ପଳେଇ ଆସିଲୁ ସେଦିନ। ଆମେ ସମୟ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ଭାବିଲୁ ଯେ ମାନେ ଯାହା ହଉ ଆଜି ପ୍ରାଣଟା ବଞ୍ଚିଗଲା, ନହେଲେ ନାହିଁ ଆଜି ଯାଇଥାନ୍ତା।
ଆଉ ଫେରିକି ଆସିଲୁ। ଫେରିକି ଯେଉଁ ଆସିଲୁ, ତାପରେ ମୁଁ ଆସିକିରି କହିଲି, ନାଇଁ ନାଇଁ, ଏମିତି ଡିପାର୍ଟମେଣ୍ଟ ଷ୍ଟାଫ୍ କେବଳ ଯାଇକିରି ଧରିପାରିବେନି। ସମୁଦ୍ର ଭିତର ଜାଗାଟା ମଧ୍ୟ ଆମର ଟେରିଟୋରି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର territory extends up to 20 kilometers inside the sea.
Coast guard B help କରିପାରିଥାନ୍ତେ।
Coast guard ସେ ତାଙ୍କର କୋଷ୍ଟ ଗାର୍ଡ଼ଙ୍କର ଅଲଗା ମ୍ୟାଣ୍ଡେଟ୍ ଅଛି। ସିଏ ତାଙ୍କର ଯେଉଁ ସଟି କରିବେ, ତା ଭିତରେ ଯାହାକୁ ଧରିବେ ସିଏ ଆମକୁ ଦେବେ। କିନ୍ତୁ ଆମର ଯେଉଁ ଦାୟିତ୍ୱ, ଆମେ ଯେଉଁ ପେଟ୍ରୋଲିଂ କରିବୁ, କ'ଣ କେବଳ କୋଷ୍ଟ ଗାର୍ଡ଼କୁ ନିର୍ଭର କରି କରିବୁ କି? ଆମ କୋଷ୍ଟ ଗାର୍ଡ଼ର ସେ ତାଙ୍କର ମାସକୁ ଦୁଇଥର ଯିବେ, ଆମର ତ ଡେଲି ଯିବାର ଅଛି।
ଡେଲି ଯିବାକୁ ପଡ଼ିବ।
ତ ସେଇଠି ମାନେ ତାଙ୍କଠୁ ତାଙ୍କର ସାହାଯ୍ୟ ନିଆଯାଏ।
ତାପରେ ପୁଣି କେମିତି କାଉଣ୍ଟର କଲେ ଏଇ
ଶୁଣ, ସେଇ କଥା କହୁଛୁ ମୁଁ। ସେଇଠୁ ଆସିକିରି ମୁଁ ସେଠୁ ଆମେ କହିଲୁ ଯେ ଆମର ତ ଏଇଟା territorial water extends up to 20 kilometers into the sea, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ଏବଂ ମାଜିଷ୍ଟ୍ରେଟର ମଧ୍ୟ ଜୁରିସଡିକ୍ସନ୍ ଅଛି।
ଆଚ୍ଛା, ପୋଲିସ ବି ସାହାଯ୍ୟ ନେଲେ।
ସେଇ ଜିନିଷଟା ଆଗରୁ କେହି ମୁଣ୍ଡରେ ପୁରେଇ ନଥିଲେ। ହଁ, ମୁଁ କହିଲି, ଆରେ ଆମ ପୋଲିସ ମାଜିଷ୍ଟ୍ରେଟର ମଧ୍ୟ ଜୁରିସଡିକ୍ସନ୍ ଅଛି up to 20 kilometers inside the sea, inside the water. ଯେଉଁଟା ଆମେ ରିକ୍ୱିଜିସନ୍ କଲୁ। ସେମାନେ ବି ଡାଉଟ୍ରେ ଥିଲେ ଯେ ପାଣିରେ କେଉଁଠି ଆମର ଜୁରିସଡିକ୍ସନ୍ କ'ଣ ହେବ?
20 କିଲୋମିଟର ଲେଖା ହେଇଛି।
ଆମେ କହିଲୁ territorial water extends up to 20 kilometers ଏବଂ ସେଟା ଡିସ୍କସନ୍ ହେଲା ଏସ୍ପି ଲେଭେଲରେ ଏବଂ କଲେକ୍ଟର ଲେଭେଲରେ ଡିସ୍କସନ୍ ହେଇକରି they agreed to help us. ହଁ, ସୋ ସେଠୁ ଗୋଟେ ଦିନ ସେଠୁ ପୁରା ସେଇଦିନ ପ୍ରଥମ ଥର ପାଇଁ ମାଜିଷ୍ଟ୍ରେଟ୍, ପୋଲିସ ହଁ, ମାଜିଷ୍ଟ୍ରେଟ୍, ପୁଲିସ ସବୁ ନେଇକି ସେଠୁ ଗଲୁ।
ମାଜିଷ୍ଟ୍ରେଟକୁ ନେଇଗଲେ।
ସେଦିନ ମୁଁ ଯାଇନଥିଲି। ହଁ, ସେଦିନ ମୁଁ ମନିଟର କରୁଥିଲି ଇଏର ଅଫିସରେ ରହିକିରି କୋଅର୍ଡ଼ିନେଟ୍ କରୁଥିଲି। ଆମର ACF ଆଉ ରେଞ୍ଜ ଅଫିସର ଏମିତି ସବୁ ଯାଇଥିଲେ। ସୋ ସେଇଦିନ ଏମିତି ହଉକା ସେଇ ତାଙ୍କର ସେ ପୁରୁଣା ଅଭ୍ୟାସ ଅଛି, ଆଙ୍କୁ ବେଢ଼ିଗଲେ।
ଘେରିଗଲେ।
ଆଙ୍କୁ ଯେଉଁ ଘେରିଗଲେ, ଇଏ ଫାୟାର କଲେ ଏବଂ ସେମାନେ ମଧ୍ୟ କାଉଣ୍ଟର ଫାୟାର କଲେ, ସେମାନେ ମଧ୍ୟ କାଉଣ୍ଟର ଫାୟାର କଲେ। ଏମିତି ହେଇକିରି ଫାୟାର କାଉଣ୍ଟର ଫାୟାର ହେଇକିରି ତାପରେ ଏମାନେ ଯେହେତୁ ୟାଙ୍କର ଇଏ ଅଛି, ପୋଲିସ ମାଜିଷ୍ଟ୍ରେଟ୍ ଅଛନ୍ତି, ସେଠୁ ସେମାନେ ଦୁଇଟା ବୋଟ୍କୁ ଟାର୍ଗେଟ୍ କରିକି ତାକୁ ଗୋଡ଼େଇଲେ। ତାକୁ ଗୋଡ଼େଇଲେ, about 15 kilometers inside the sea ସେ ତାକୁ ଚେଜ୍ କରିଛନ୍ତି। ଏସବୁ ଜିନିଷ ମୋର ଭିଏଚ୍ଏଫ୍ରେ ମୁଁ ବସିଥାଏ। ରାତି 1 ବାଜିଥାଏ। ମୁଁ ସେଠି ମୁଁ ଜଷ୍ଟ ଟିକେ ଇଏ ଟିକେ ଖାଇ ଦେଇକିରି, ଡିନର୍ ଟିକେ, ରୁଟି ଆଉ କ'ଣ ଯାହା ଖାଇ ଦେଇକିରି ମୁଁ ବସିକି ସେଇଟା ମନିଟର କରୁଥାଏ। ହଁ, ମୁଁ ସବୁ ଶୁଣୁଥାଏ ଏବଂ ତାଙ୍କୁ କହୁଥାଏ। ସେମାନେ ଯଦି ବା ମୋ ଉପରେ ସେମାନେ ବେଶୀ ଡାଇରେକ୍ଟଲି ନିର୍ଭର କରୁନଥିଲେ, ବଟ୍ ମୁଁ ତାଙ୍କ କଥାଟା ବି ଶୁଣିବାକୁ ଚାହୁଁଥିଲି କ'ଣ ଚାଲିଛି। ଏମିତି ହେଲା ପରେ ସେ ବୋଟ୍ ଚେଜ୍ କରି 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 କରିକା କିଛି ବାଟ ଗଲା ପରେ ଫାୟାରିଂର ବି ସାଉଣ୍ଡ ଶୁଣାଯାଉଛି। ତାପରେ ସେଠୁ ଫାୟାରିଂ ହେଲା। ଅନଫର୍ଚୁନେଟଲି ସେ ଗୋଟେ ବୋଟମ୍ୟାନ୍ ମରିଗଲା, ମାନେ ହଁ।
ତାଙ୍କର? ମାନେ କଣ ଯୋଉ ଟ୍ରସଲ ହେଇଥିଲା ଆଉ ସରକାରୀ କାମରେ ଗଲା ଆଉ ଭୁଲ କାମ କରିଥିଲେ।
ହେଲା। ମଣିଷ ଲାଇଫଟା ନ ଯିବା ପାଇଁ ଆମେ କ'ଣ ଚାହୁଁଛୁ? We are trying to fire him to his leg, but ପାଣି ହଲୁଛି।
ପାଣି
ପାଣି ହଲୁଛି, ତାର ଲାଗିଗଲା ଇଏରେ। ଆଉ ଯାହା ହଉ, ସେ ଯେଉଁ ବୋଟ୍କୁ ସିଜ୍ କରିକିରି ତାପରେ ଇଏ କରିକି ଆସିଲେ। ଏବଂ ତା ଆର ଦିନ ମୋ ଅଫିସରେ କେନ୍ଦ୍ରାପଡ଼ାର ଅଧେ ଲୋକ ଆସିକି ଘେରାଉ, ହଁ, ଆଉ ଡିଏଫ୍ଓ ଏଠି ଗୋଟେ ପାଇରେଟ୍ ଜଳଦସ୍ୟୁ ଟିମ୍ କରିଛନ୍ତି, ଏମାନେ ସମୁଦ୍ରରେ ଯାଇକି ପଇସା ଆଦାୟ କରୁଛନ୍ତି।
ମାଜିଷ୍ଟ୍ରେଟ୍ ଥିଲେ, ପୋଲିସ ଥିଲେ ପରା।
ହଁ, ସେଇ ତ।
ଆଉ ଡିଏଫଓ ତ ବସିଥିଲେ ଦିନ ଅଫିସରେ।
ଡିଏଫ୍ଓ ନିଜେ କ'ଣ, ମାନେ ଡିଏଫ୍ଓଙ୍କ ଦଳ ଆଉ କ'ଣ, ମାନେ ସେଥିରେ ପୁଣି ଆପଣ ରିପୋର୍ଟର ବି ନାହାନ୍ତି।
କଣ ଗୋଟେ କହିବେ ଆଉ କଣ ଅଛି?
ରିପୋର୍ଟ ଆମ ପ୍ରେସ୍ ବାଲା ବି ସେଥିରେ ଥିଲେ। ହଁ, କିଛି ଆମକୁ ଫେଭର କରୁଥିଲେ ପ୍ରେସ୍ ବାଲା ଥିଲେ, କିଛି ବିପକ୍ଷରେ ମଧ୍ୟ ଥିଲେ।
ବିପକ୍ଷରେ ମଧ୍ୟ ଥିଲେ।
ସୋ ଡିଏଫ୍ଓ ଗୋଟେ ଜଳଦସ୍ୟୁ ପାର୍ଟି କରିଛନ୍ତି ଆଉ ସିଏ ଯାଇକିରି ସମୁଦ୍ର ଭିତରେ ବଟି ଆଦାୟ କରୁଛନ୍ତି, ଯିଏ ବଟି ନ ଦେଉଛି ତାକୁ ମାରି ଦେଉଛନ୍ତି।
ବଟି ଆଦାୟ ସମୁଦ୍ର
ମୁଁ କହିଲି, ଏଭଳି ଭାବରେ ତ ଯଦି କହୁଛନ୍ତି, ସେ ତ ବ୍ରିଟିଶ ଅମଳ କ'ଣ, ତା ପୂର୍ବରୁ ବି ଏମିତିଆ ଜଳଦସ୍ୟୁ କାମ ବୋଧେ ନ କେହି କରୁନଥିବେ। ଯାହା ହଉ, ଯଦି କହୁଛନ୍ତି ଭଲ କଥା। ତାର କଥା ହେଉଛି, ତାପରେ ଆମେ ବହୁତ ତାକୁ କଷ୍ଟ ପାଇଲୁ, ଇନ୍ the sense କି ସେଗୁଡ଼ାକ ମର୍ଡ଼ର କେସ୍ ହେଲା।
ଡରି ଯାଇଥିବେ କେତେ, ତାପରେ ଟିକେ ସେମାନେ ଭୟଭୀତ ବି ହେଇଥିବେ।
କହୁଛି, ଆମେ ନିଜେ କଷ୍ଟ ପାଇଲୁ ବହୁତ। ତାକୁ କୋର୍ଟରେ ଫାଇଟ୍ କଲୁ। 302ରେ ଆମ ନାଁରେ କେସ୍ ଲାଗିଲା। ସେଥିରୁ ତାକୁ 304 କରିବାକୁ ଚେଷ୍ଟା କରାଗଲା, କାରଣ ଏଇଟା ଡେଲିଭରେଟ୍ ଆଟେମ୍ପ୍ଟ ନୁହଁ ମର୍ଡ଼ର। ହଁ, ଏସବୁ ହେଇକିରି ତାକୁ ଇଏ କଲୁ। କିନ୍ତୁ ତାର ପ୍ରଭାବ ଏମିତି ପଡ଼ିଲା ଯେ ସେ ଯେଉଁ ବାଂଲାଦେଶୀ ଟ୍ରଲର ଓଡ଼ିଶା ୱାଟରକୁ ଆସିବା ବନ୍ଦ ହେଇଗଲା। ତାପରେ ଗୋଟେ ହାୟର ଲେଭେଲରେ ଡିସ୍କସନ୍ ହେଲା ଯେ ଗୋଟେ ଟେରିଟୋରିଆଲ ୱାଟରର ଡେଫିନେସନ୍ କ'ଣ ଏବଂ ଗୋଟେ ଜେଟି ଅର୍ ଗୋଟେ ଫିସିଂ ଜୋନ୍ର ଜୁରିସଡିକ୍ସନ୍ କେତେ। ୱେଷ୍ଟ ବେଙ୍ଗଲର ଫିସିଂ ଜୋନ୍ର ଜୁରିସଡିକ୍ସନ୍ କେବେ ହେଲେ ଓଡ଼ିଶା ପାଣିରେ ହେଇପାରିବ ନାହିଁ। ଓଡ଼ିଶା ଆଉ ଗହୀରମଥା ଇଏ ଭିତରେ ତ କାହାର ଜୁରିସଡିକ୍ସନ୍ ନାହିଁ। ଆଉ ଓଡ଼ିଶା ୱାଟରକୁ ମଧ୍ୟ ଓଡ଼ିଶାର ଯେଉଁ ମାନେ ସମୁଦ୍ରରୁ 20 କିଲୋମିଟର ପର୍ଯ୍ୟନ୍ତ ଓଡ଼ିଶାର ସୀମାରୁ ୱେଷ୍ଟବେଙ୍ଗଲ ଜାହାଜ ବା ଟ୍ରଲର ପଶିବା କଥା ନୁହେଁ ନିୟମତଃ। କିନ୍ତୁ ଆଗରୁ ଯେହେତୁ ଆମର ଫିସିଂ ସିଷ୍ଟମଟା ବହୁତ ୱିକ୍ ଥିଲା, ସେମାନେ ସବୁ ପଶି ଆସିକି ଏଇଟା ଥିଲା ପରେ ହେଲେ ଏବଂ ସେଇ ଅଞ୍ଚଳର ଫିସରମ୍ୟାନ୍ ମାନେ ପରବର୍ତ୍ତୀ ସମୟରେ ମୋତେ ବହୁତ କହିଛନ୍ତି ଯେ ଆଜ୍ଞା, ଆପଣ ଯେଉଁ ଭଳିଆ କାମ କଲେ, ସେଭଳିଆ କାମ ନ ହେଇଥିଲେ ଆମେ ମାଛ ଦୁଇଟା ପାଉନଥିଲୁ।
ଏଇଟା ହେଲା ପରେ ଧୀରେ ଧୀରେ ସେଗୁଡ଼ା ବାଧ୍ୟ ହେଲେ, ଗୋଟେ ଷ୍ଟ୍ରିମଲାଇନ୍ ହେଇଗଲା।
ଆମକୁ
ଆଚ୍ଛା, ମାନେ ଆମର ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀ, ସେମାନେ ଏହା ଦ୍ୱାରା ବହୁତ ଉପକୃତ ହେଲେ।
ତାଙ୍କୁ ଡରେଇକିରି ସେମାନେ ଫିସିଂ କରୁଥିଲେ, କାରଣ ତାଙ୍କର ଫିସିଂ ଗିଅର ଯେଉଁ ଯନ୍ତ୍ରପାତି ଏବଂ ଏବଂ ଇଏ ହାତ ହତିଆର ତାଙ୍କର ଷ୍ଟ୍ରଙ୍ଗର।
equipment ସବୁ ଅଧିକ ଭଲ ଥିଲା।
ତେଣୁ ଆମ ଲୋକ ତାଙ୍କ ସାଙ୍ଗରେ କେବେ ହେଲେ ପାରୁନଥିଲେ। ତେଣୁ ତାପରେ ସେ ଯେଉଁ ଆସିବା ବନ୍ଦ ହେଇଗଲା, ସେ ଲୋକାଲ ଲୋକ ଫିସରମ୍ୟାନ୍ ଆସୋସିଏସନ୍ ସିଏ ଆସିକି ମୋତେ ବହୁତ କଂଗ୍ରାଚୁଲେଟ୍ କଲେ, ଯାହା ହଉ ଆପଣଙ୍କ ଯୋଗୁଁ ଆମେ ଦୁଇଟା ମାଛ ପାଉଛୁ ଏବେ। ହଁ, କେବଳ ତ ଗହୀରମଥା ଭିତରୁ ମାଛ ସେମାନେ ମାରିବାକୁ ଯାଆନ୍ତିନି, ଗହୀରମଥା ବାହାରୁ ଏବଂ ଗହୀରମଥା ବିୟଣ୍ଡ ବି ଯାଆନ୍ତି। ସୋ ଦେ ଗେଭ୍, ମାନେ they were rather very happy.
ପାଣିରେ ମାନେ ସମୁଦ୍ରର ଢେଉରେ ଯେମିତି ଆପଣ ଖେଳିକି ଆସିଲେ, ସକ୍ସେସଫୁଲି କାମ କଲେ। ମୋର ଆଉ ଗୋଟେ ମନେ ଅଛି, ଆପଣ ଗଞ୍ଜାମ ଡିପୋ ଥିଲା, ସରି, ବ୍ରହ୍ମପୁର ଡିପୋ ଥିଲାବେଳେ ଗୋଟେ କୂଅର ବାମ୍ଫିରେ ହାତୀ ଗଳି ପଡ଼ିଥିଲେ କହୁଛି, ସେତେବେଳକୁ ବହୁତ ଚର୍ଚ୍ଚା ହେଇଥିଲା। ଏବେ ତ ଜେସିବି ଲଗେଇ ଖୋଳି ଦେଉଛନ୍ତି, ବଟ୍ ସେତେବେଳେ ଆପଣ ପାଣି ଭର୍ତ୍ତି କରିଥିଲେ। ସେଇଟା ଟିକେ କ'ଣ କହିବେ କି ଆମ ଦର୍ଶକମାନଙ୍କୁ?
ସେଇଟା ବି ଗୋଟେ ଭଲ ଇଏ ଏକ୍ସପିରିଏନ୍ସ ଗୋଟେ। ଏଇଟା 2009 ମସିହା ବୋଧେ ହେବ। 2009 ମସିହାରେ ରମ୍ଭା ଅଞ୍ଚଳରେ ଶୁଣା, ମାନେ ସେଇଟା ପୁଣି ଆହୁରି ଗୋଟେ ଲ୍ୟାଣ୍ଡମାର୍କ ଜିନିଷ କ'ଣ ନା, ଗଞ୍ଜାମ ଜିଲ୍ଲାରେ ଖଲିକୋଟ ରମ୍ଭା ଅଞ୍ଚଳରେ ହାତୀ ନଥିଲେ ତା ଆଗରୁ। ହାତୀ ଆସିଲେ କେଉଁଠୁ ନା, ଯେଉଁ ହାତୀ ଚନ୍ଦକା ଦେଇକିରି ବରବରା ଦେଇକି ଯାଇଥିଲେ, ସେଇ ବର୍ଷ ପ୍ରଥମ ଥର କରି ସେମାନେ ସେଇ ଅଞ୍ଚଳରେ ପଶିଲେ ଏବଂ ଲୋକ ଆଦୌ ହାତୀ ସହିତ
ନ ଦେଖିକି ତାଙ୍କ ଯୋଉ ଅସ୍ତବ୍ୟସ୍ତ କରିଦେଲେ।
First time people were seeing elephant in their area. So ଯାହା ହୁଏ, ତାଙ୍କର ହାତୀମାନଙ୍କର ବିହେଭିୟର ଠିକ୍ ରହିଲାନି, ଲୋକ ବି ଲୋକଙ୍କର ବି ବିହେଭିୟର ଠିକ୍ ରହିଲାନି।
ତାଙ୍କ ବିହେଭିୟର ଠିକ ରହିଲାନି। ଲୋକଙ୍କର ରହିଲାନି।
ତ ଲୋକ ଯେଉଁଠି ପାଇଲେ ଇଏ କଲେ। ସେ ଯାହା ହଉ, ସେଠୁ ଗୋଟେ ହାତୀ, ଗୋଟେ ମା ଆଉ ତାର ଗୋଟେ ବେଶ ଗ୍ରୋନ୍ ଅପ୍ ଛୁଆଟା, ମାନେ 4-5 ବର୍ଷ ଖଣ୍ଡର ଛୁଆ ହେବ, ସେ ଦୁଇଟା ଗୋଟେ ଓପନ୍ ୱେଲ୍ ଥିଲା।
ବାମ୍ଫି।
ବାମ୍ଫିଟା, ସେଇଟାରେ ପାଣି ଫାଣି ନାହିଁ, ସେ ତା ଦେହରେ ସେ ପଡ଼ିଗଲେ। ସେ ଗୋଟେ ପଟ ଭାଙ୍ଗି ଯାଇଥିଲା, ଏମିତି ହେଇକି ସେ ପଡ଼ିଗଲେ। ପଡ଼ିଗଲେ ଯେମିତି, ସେ ସେଠୁ ସେ ଖବର ଆସିକି ଆମ ପାଖରେ ପହଞ୍ଚିଲା, କହିଲେ, କ'ଣ କରିବା, କ'ଣ କରିବା? ତ ତା କୂଅଟାକୁ ତ ହଁ, ସେପଟେ ଦେଖିଲା ବେଳକୁ ଷ୍ଟାଫ୍ କହିଲେ, ସେ ଆଜ୍ଞା, ସେ କୂଅ ଭାଙ୍ଗିବାକୁ ସେ ଲୋକ ଆଲାଉ କରୁନି। ହଁ, କହିଲୁ, ମୁଁ କହିଲି, କୂଅ ଭାଙ୍ଗିବାକୁ ଆଲାଉ କରୁନି, ଆଉ କ'ଣ ହାତୀଟା ରହିବ କ'ଣ? ହାତୀଟା ତ ବାହାର ହେବ ଯେମିତି ହେଲେ। ତ କୂଅ ଆଲାଉ ଭାଙ୍ଗିବାକୁ ଆଲାଉ କରୁନି, ହଉ ଠିକ୍ ଅଛି। ମୁଁ ସେଠୁ ଗୋଟେ ଆଗରୁ ଗୋଟେ ଜାଗାରେ ମୁଁ ସେଠୁ ଶୁଣିଥିଲି ଯେ ଏମିତି କରାଯାଇପାରେ, ହଁ, କିନ୍ତୁ କିନ୍ତୁ କେବେ ହେଇନଥିଲା।
କେବେ ହେଇନଥିଲା। ଆମେ ତ କେବେ ଦେଖିନୁ ଗୋଟେ କୋଉ ଜାଗାରେ ହେଇଥିଲା।
ନାଇଁ। ନାଇଁ।
ଏକ୍ସାମ୍ପଲ ନଥିଲା।
ହଁ, ସେଇଟା ମୁଁ ସେଇଠୁ ସେ ମନକୁ ମୋର ସେଟା ଷ୍ଟ୍ରାଇକ୍ କଲା। ମୁଁ କହିଲି, ଆରେ ଦେଖ, ସେଠି କେଉଁଠି ନିୟରେଷ୍ଟ ୱାଟର ହୋଲ୍ କେଉଁଠି ଅଛି, ପାଣି କେଉଁଠି ହେବ, କେଉଁଠି ମିଳିବ? ସେ ସେଠୁ କ'ଣ କହିଲେ, ଏଠି ଅଛି, ସେଠି ଅଛି। ଏନିୱେ ମୁଁ ସାଙ୍ଗେ ସାଙ୍ଗେ ତ ରସ୍ କଲି। ମୁଁ ସବୁ ଆସୁଥାଏ ଗାଡ଼ିରେ, ମାନେ ଫୋନ୍ରେ ଯାହା କହୁଥାଏ। ତ ମୁଁ ସାଇଡ଼୍ରେ ପହଞ୍ଚିକି ଦେଖିଲା ବେଳକୁ ସେ ଦୂରରେ ପାଣି ଅଛି। ଯେଉଁ ପାଣି ଯାହା କୂଅରେ ଅଛି, ସିଏ ବି ଦେବାକୁ ନାରାଜ। ଯାହା ହଉ, ସେ ସବୁ ବାଧା ବିଘ୍ନକୁ ଅତିକ୍ରମ କରି ଏପଟେ ୟାଙ୍କୁ ଡାକି, ଦମକଳ ବାହିନୀକୁ ଡାକି ତାଙ୍କୁ ଆଣିକି ସେଠୁ ପାଣି ପୁରା ହେଲା। ହଁ, ସେ ପାଣି ସେଠୁ ପୁରା ହେଇକି ଲୋକ ଯେ ଲୋକ ଆଉ ମାନେ ଇଏ ନାହିଁ, ରଥଯାତ୍ରାଠୁ ବେଶୀ ହେବ ଲୋକ, ପଛେ କମ୍ ହେବନି।
ରଥଯାତ୍ରା ଦେଖିଲା
ଯାହା ହଉ, ମୋର ସେତେବେଳେ ରେଞ୍ଜ ଅଫିସର ଯିଏ ଥିଲେ ଦୟାନିଧି ତ୍ରିପାଠୀ, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ସିଏ ମୁଁ ଲାଗିକିରି ସେଠୁ ସବୁ ଇଏ ହେଇକି ପାଣି ତାରେ ଭର୍ତ୍ତି କଲୁ। ପାଣି ଟିକେ ଭର୍ତ୍ତି ହେଲା ବେଳକୁ ଲୋକ ମାଡ଼ି ଆସୁଛନ୍ତି ଦେଖିବାକୁ ହାତୀ।
ସେଇଟା
ହଁ, ସେଇଟା ଆପଣ ଦେଖିବେ, ଯେକୌଣସି ୱାଇଲ୍ଡ ଲାଇଫ୍ ଅପରେସନରେ ଲୋକଙ୍କୁ କଣ୍ଟ୍ରୋଲ କରିବା ବେଶୀ ଇଏ ବେଶୀ ଇଏ।
ପବ୍ଲିକ ମ୍ୟାନେଜମେଣ୍ଟ।
ଆଉ ଆମ ପାଖରେ ପୋଲିସ ବି ଏତେ ନଥାନ୍ତି ଯେ ଯାହାକୁ ଏମିତି କରିକି ରଖିବ। ହଠାତ୍ କରି ତ ଡେଭଲପ୍ ହେଉଛି।
ଏତେ ଲୋକଙ୍କୁ ଏକ୍ଜାକ୍ଟଲି।
ତାପରେ ସିଚୁଏସନଟା ହଠାତ୍ ହଠାତ୍ ଡେଭଲପ୍ ହେଉଛି, ୱିଦିନ୍ 1-2 ଆୱାର୍ସ ଏସବୁ ଜିନିଷ ଘଟୁଛି ନା। ଏଟା ନାଇଁ କି ନାଇଁ ଉପରଓଳିକି ଆଜି ଏଠି ଗଣ୍ଡଗୋଳ ହେବ, ପୋଲିସ ଆସିକି ଆଗରୁ ଥିବେ, ସେଟା ନାଇଁ ନା। ତ ତେଣୁ ଯାହା ହଉ, ସେ ତାରି ଭିତରେ ତାଙ୍କୁ ସବୁ କଣ୍ଟ୍ରୋଲ କରି ସେଠୁ ପାଣିଟାକୁ ତାର ଉପରକୁ ପର୍ଯ୍ୟନ୍ତ ଆସିଲା। ଆସିଲା ପରେ ସେତିକିରେ ବି ହାତୀ ଯାଉନଥାଏ। ପୁଣି ତା ଦେହରେ ଗୋଟେ ରସି ଭଳିଆ ଗୋଟେ ଜିନିଷ ଲଗାଗଲା, ରସି ଦେହରେ ଗୋଟେ କାଠି ଖଣ୍ଡ ଲଗାଗଲା, ହାତୀର ପଛପଟେ ସେଟା ଲାଗିକିରି ଏପଟେ ସବୁ କିଛି ସପୋର୍ଟ ଦିଆଗଲା, ତାକୁ ଭିଡ଼ାଗଲା। ଯାହା ହଉ, ସେ ହାତୀ ତାର ରେସ୍କ୍ୟୁ ହେଲା ୱିଥ୍ the baby. ସେ ବେବିଟା କ'ଣ, ହାତୀଟା ପଳେଇ ଆସୁଥାଏ, ହାତୀକି ପ୍ରୋବ୍ଲେମ୍ ନଥାଏ। ସେ ବେବିଟା ନା ଉପରକୁ ଉଠି ପାରୁଥାଏ ନା ମଦରକୁ ଆଲାଉ କରୁଥାଏ ଉପରକୁ ଉଠିବା ପାଇଁ। ସେଥିପାଇଁ ଟିକେ ସମୟ ଲାଗିଲା, 20-30 ମିନିଟ୍ ଲାଗିଲା। ଯାଉ ସେ ଆସିକିରି ସେ ଗଲେ। ସେ ସମୟରେ ସେ ଜିନିଷଟା ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ପାଣି ପୁରେଇକି ଯେଉଁଟା ଇଏ କରିବା କଥାଟା, ସେଇଟା ହେଇଥିଲା ଏବଂ ବହୁତ ଚର୍ଚ୍ଚା ବି ହେଇଥିଲା ଏବଂ ମୋତେ ମଧ୍ୟ ବହୁତ ଇଏ ମିଳିଥିଲା, ମାନେ
ତା ପାଇଁ ବହୁତ ରେକଗ୍ନିସନ୍
ରେକଗ୍ନିସନ୍ ମଧ୍ୟ ମିଳିଥିଲା।
ମାନେ ଯେତେବେଳେ ଆପଣ ହୁଅନ୍ତୁ ବା ଆପଣଙ୍କର ସହକର୍ମୀ ଯିଏ ଥାଆନ୍ତୁ, ଗୋଟେ କମ୍ପିଟିସନ୍ ଆପଣମାନେ କରୁଥିଲେ ଯେ ସିଏ ଏଇ କାମ କଲେ ମୁଁ ତାର ଭଲ କରି ଦେଖିଛି। ଯେମିତି ଆପଣ କହିଲେ ମୋର ପିସେ ଭୈୟା କହିଲେ ତ ମୁଁ ତାଙ୍କୁ କଥାରେ କହିବିନି, କାମରେ କରି ଦେଖେଇବି। ସେ ଗୋଟେ କମ୍ପିଟିସନ୍ ରହୁଥିଲା ଯେ ମୁଁ ଗୋଟେ ପରସ୍ପରକୁ ଟପିବା ପାଇଁ କି କାମ କରି ଦେଖେଇବା ପାଇଁ। ଯେତେବେଳେ ଆଜି ଆପଣ ବସି ଦେଖୁଛନ୍ତି ଅବସର ଗ୍ରହଣ କଲା ପରେ ଯେ କିଏ ହାତୀକି ମାରି ପୋତି ଦେଉଛି, କିଏ ହାତୀ ପୋଡ଼ି ଦେଉଛି, ଆପଣଙ୍କୁ କେମିତି ଲାଗୁଛି?
ଏଇଟା ତ ମୁଁ ମାନେ ମୋ ଚିନ୍ତାର ବାହାରେ। ହାତୀ ମାରିକିରି ପୋଡ଼ିଦେବା ଏବଂ ହାତୀ ମରାଟା ଲୁଚେଇବା, ଏଇଟା ତ ମୁଁ ଏଇଟା ତ ମୁଁ ଭାବି ପାରୁନାହିଁ।
ଲଗେଇ ଖୋଳିକି ପୋତି ଦେଉଛନ୍ତି।
ଆଟଲିଷ୍ଟ ଗୋଟେ DFO ବା ତାଠୁ ହାୟର ଲେଭେଲରେ ଏଇ ଜିନିଷଟା ତ ଚିନ୍ତା ବି କରାଯାଇପାରିବନି। ଆଉ ଯଦି DFOଙ୍କର ଇନଫର୍ମେସନ୍ ସିଷ୍ଟମ୍ ଠିକ୍ ଅଛି, ତାହେଲେ ହାତୀ ଭଳି ହାତୀଟା ତ ଗୋଟେ କିଛି ବିଲୁଆ ନୁହେଁ କି ଗୋଟେ ଛୋଟ ଜନ୍ତୁ ନୁହେଁ ଯେ କେଉଁଠିକି ମାରିକି କେଉଁଠି ପୋତିଦେଲା ଜଣାପଡ଼ିବନି। ହାତୀଟା ହେଲେ ନିଶ୍ଚୟ ଆସିବା କଥା, ମାନେ ଇନଫର୍ମେସନ୍ଟା DFOଙ୍କ କାନକୁ ଆସିବା କଥା।
ଯୋଉଟା କହିଲେ ଏବଂ ନିହାତି ସତ କଥା। ଏବଂ ଆମେ ବି ଯାହା ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି, DFO ମାନେ ସବୁ ଇନଫର୍ମେସନ୍ ଜାଣିଛନ୍ତି। ଦୁର୍ଭାଗ୍ୟ।
ମୁଁ ମୋ କଥା କହୁଛି, ମୁଁ ଅନ୍ୟମାନଙ୍କ ପାଇଁ କହିବିନି। ଗୋଟେ DFO ଲେଭେଲରେ ଗୋଟେ ଆମର କେତେ ବି ବଡ଼ ଅସୁବିଧା ହେଇଯାଉ ବା ଆମର କେତେ ବଡ଼ ଗୋଟେ ଫେଲିଓର ହେଇଯାଉ, ତାକୁ ଆମେ ଲୁଚେଇବା ଉଚିତ ନୁହେଁ।
ଆଜିକା ତାରିଖରେ ମନେକର ଅଜୟ କୁମାର ଜେନା DFO ଥାନ୍ତେ, ପାଞ୍ଚ ପାଞ୍ଚଟା କଙ୍କାଳ ଖୋଳିକି ପୋତିଦେବେ, ଏଇଟା ସମ୍ଭବପର ହେଇଥାନ୍ତା?
ପାଞ୍ଚ ପାଞ୍ଚଟା ମୃତ୍ୟୁ ହେବା ପାଇଁ ମୁଁ ଦେଇନଥାନ୍ତି। ପ୍ରଥମରେ ମୃତ୍ୟୁ ହେବ, ଅଟକେଇ ପାରିବିନି ମୁଁ, ଭଗବାନ ନୁହେଁ, କିନ୍ତୁ ଗୋଟେ ହେବ କି ଦୁଇଟା ହେବ।
କିନ୍ତୁ ଖୋଳିକି ପୋତିବା ବୋଧେ ଅଜୟ ଜେନା କେବେ ଅସମ୍ଭବ।
ଚିନ୍ତା କରାଯାଇ ପାରିବନି। ଅସମ୍ଭବ। ଆମର ଖୋଳିକି ଯେଉଁ ପୋତା ହେଇଥିଲା ଗୋଟେ ଛୋଟ ବେବିଟେ, ମୁଁ ବରଗଡ଼ ଡିଭିଜନରେ ଥିଲାବେଳେ ଗୋଟେ ଛୋଟ ବେବି ଏଲିଫାଣ୍ଟ, ତାଙ୍କର ସେଠି ବାରହା ପାଇଁ ଗାତ କରନ୍ତି। ବାରହା ପାଇଁ ଯେଉଁ ଗାତ କରନ୍ତି, ବାରହା ପଡ଼ିଲେ ତାକୁ ମାରିକି କ'ଣ କ'ଣ କରନ୍ତି, ସବୁ ଜିନିଷ ଷ୍ଟାଫ୍ ଜାଣିପାରନ୍ତିନି ବା ଜାଣୁଥିଲେ କ'ଣ ହେଉଥିବ ମୁଁ କହିପାରୁନି। ସେଇଥିରେ ଗୋଟେ ହାତୀଟେ ମରିଗଲା, ମାନେ ପଡ଼ିଗଲା, ହାତୀର ବେବିଟା ଛୁଆଟା ପଡ଼ିଗଲା। ଛୁଆଟା ପଡ଼ିଲା, ତାଙ୍କ ତାଙ୍କ ଗାଁରେ ଏକ ଡିବେଟ୍ ଚାଲିଲା ଯେ ଏଇଟା ଡିପାର୍ଟମେଣ୍ଟକୁ ଜଣେଇବା ନ ଜଣେଇବା। ଯାହା ହଉ ଅଲ୍ଟିମେଟଲି ଗୋଟେ ଇଏ ହେଇକିରି ସେ ସେଟାକୁ ପୋତିଦେଲେ, ସେଟା ଆଉ ଜଣାପଡ଼ିଲାନି ଇମିଡ଼ିଏଟଲି। ତାର କିଛି ଦିନ ପରେ ମୋ ପାଖକୁ ମାନେ ଆସିଲା ଖବର ଯେ ଅମକ ଜାଗାରେ ଏମିତି ଗୋଟେ ହେଇଛି। ମୁଁ ସେଠୁ ରେଞ୍ଜ ଅଫିସରଙ୍କୁ କହିଲି। ରେଞ୍ଜ ଅଫିସର ଶୁଣିକି ସେ ନର୍ଭସ୍ ହେଇଗଲେ ଆଗ। ହଁ, କହିଲେ ସାର୍ ମୁଁ କହିଲି ଦା ଦେଖ, ହଁ ହୁଏତ ସେ ଜାଣିକି ଲୁଚେଇଛନ୍ତି କି କ'ଣ ମୁଁ କହିପାରିବିନି, ସେଟା ଭଗବାନ ଜାଣନ୍ତି। ମୁଁ ଆଜି ଦିନ ତ ରିଟାୟାର କଲେଣି, ସେ ଇଏ କହିବାକୁ ଚାହୁଁନି। ତ ସେ ସେଠୁ ଗଲେ ଏବଂ ସେଟାକୁ ବାହାର କରିଲେ ଏବଂ ଯେଉଁ ଷ୍ଟାଫ୍ ସେଥିପାଇଁ ଇଏ ଥିଲେ, ଦାୟୀ ଥିଲେ କି ସେଟା ଯେଉଁ ବିଟ୍ ଗାର୍ଡ଼ ବାବୁ
ଆପଣ ଧରିଲେ ଯେ କିଏ କାହା ଭୁଲ ହେଇଛି, କିଏ ସାମିଲ ଅଛି,
ସେ ଲୋକଙ୍କୁ ପ୍ରୋସିକ୍ୟୁଟ୍ କରାଗଲା। ସେ ଜଣେ ଇନଫ୍ଲୁଏନ୍ସିଆଲ ଲୋକ ଥିଲେ, ସେ ଜଣେ ନାୟବ ସରପଞ୍ଚ ଥିଲେ। ସେ ନାୟବ ସରପଞ୍ଚକୁ ଧରିକିରି ଆମେ କୋର୍ଟ ଫରୱାର୍ଡ଼ କଲୁ। ଏପଟେ ଆମର ଯିଏ ଷ୍ଟାଫ୍ ଯିଏ ଅଛନ୍ତି, ଫରେଷ୍ଟ ଗାର୍ଡ଼ ବନ୍ଧୁ ଯିଏ ଥିଲେ ଆମର, ତାଙ୍କୁ ସେଠୁ ନିଲମ୍ବିତ କଲୁ। ଆଉ ତାପରେ କରିକିରି ଯାହା ଇନଭେଷ୍ଟିଗେସନ୍ କରିକିରି ତାର କରାଗଲା, ଛୋଟ ବେବି ଏଲିଫାଣ୍ଟ ପରି। ଆଜି ଯେଉଁ ଜିନିଷଟା ଆପଣ କହୁଛନ୍ତି, ମୁଁ ଭାବି ପାରୁନାହିଁ ଗୋଟାଏ
ଏତେ ବଡ଼ ବଡ଼ ହାତୀ, ଆଡଲ୍ଟ ହାତୀ, ତାଙ୍କ ଦାନ୍ତ କାଟିକି
ବିଶେଷ କରି ଆମକୁ ଏଇ ଗୋଟେ ଛୋଟ କଥାଟା କହୁଛି, ଫରେଷ୍ଟ ଡିପାର୍ଟମେଣ୍ଟରେ DFOର ଯାହା ଗୁରୁତ୍ୱ, DFO ଯେଉଁ king pin of the forest administration, ତ ସିଏ ଗୋଟେ ଜିନିଷଟା ମୋତେ ଲୋକ ବଦନାମ କରିଦେବେ ବୋଲି ମୁଁ ଲୁଚେଇବି, ସେଟା କହିବାଟା ସେଟା ମାନେ ସେଟା ଗୋଟେ ବହୁତ ବଡ଼ ଡିସସର୍ଭିସ୍ ଟୁ the ମାନେ wild life and to the service also. ଆମେ ସତ୍ୟ ଜାଣିଲେ ହିଁ ତାର ନିରାକରଣ କରିବା। ଯଦି ପ୍ରକୃତରେ ହାତୀ ମରୁଛନ୍ତି, ଆମେ ଅଟକେଇ ପାରିବାନି, କିନ୍ତୁ ସତ ଜାଣିଲେ ଆମେ ହିଁ ତାର ନିରାକରଣ କରିବା। ଯେମିତି ଆମର ସରିସ୍କାର ହେଲା, ବାଘ ମରି ମରି ଚାଲିଛନ୍ତି, ରିପୋର୍ଟିଂ ଚାଲିଛି ଯେ ବାଘ ଅଛନ୍ତି। କେତେବେଳେ ଯାଇକି ତାର ରିମେଡ଼ିଆଲ କାମ ହେଲା ନା ଯେତେବେଳେ ଆକ୍ସେପ୍ଟ କରାଗଲା, ହଁ, ଯେତେବେଳେ ଜଣାଗଲା ଯେ ଜିରୋ ଏବଂ ଆକ୍ସେପ୍ଟ କରାଗଲା ଯେ ପ୍ରକୃତରେ ଜିରୋ, ଯେଉଁ ଅଫିସର ତାକୁ ତ ପ୍ରଥମେ ରିପୋର୍ଟ କଲେ ଜିରୋ, ସିଏ ତ ପ୍ରଥମେ ପ୍ରଥମେ ଆଗ ସିଏ ବି ତାଙ୍କୁ ଦଣ୍ଡିତ କରାଯାଇଥିଲା। ଯାହା ହଉ, ସେ ଯେହେତୁ ସତ୍ୟ ଜଣାପଡ଼ିଲା ଯେ ଏଠି ଜିରୋ, ତାପରେ ପୁଣି କରି ପୁଣି ଏବେ ସରିସ୍କାରେ ବାଘ ପୁଣି ନେଇକି ଛାଡ଼ିଲେ ଏବଂ ସକ୍ସେସଫୁଲ୍ ହେଲେ କି ଯାହା ହେଲା। ତେଣୁ ସତଟା ନ ଜାଣିଲେ କେମିତି ହେବ? ଆପଣ କହୁଛନ୍ତି ୱାଇଲ୍ଡ ଲାଇଫ୍ ସେନ୍ସସ୍ ହେଉଛି, ସେନ୍ସସ୍ରେ କହୁଛନ୍ତି ଯେ ଇନଫ୍ଲାଟେଡ୍ ଫିଗର ଦେବା କଥା, ଚଢ଼େଇ ହେଉ ବା କ'ଣ ହେଉ, ଇନଫ୍ଲାଟେଡ୍ ଫିଗର ଆମେ ଦେଲେ ଆମର ଲାଭ କ'ଣ?
ଏକ୍ଜାକ୍ଟଲି, କ'ଣ ଲାଭଟା କ'ଣ ହେବ?
ମୁଁ ଧରନ୍ତୁ ଗୋଟେ ୱାର୍ଡେନ୍, ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ମୋ ସମୟରେ ଚଢ଼େଇ ଆସିବା ଧରନ୍ତୁ କମିଗଲେ, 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 ମୁଁ କ'ଣ କରିବି?
ପାଣିପାଗ ରହିଲା, ୱିଣ୍ଡ ଅଧିକା ରହିଲା, ବର୍ଷା ହେଲା, କ'ଣ ହେଲା, କମିଗଲା, ଅସୁବିଧା କ'ଣ?
ଯଦି ବି କମିଛନ୍ତି, ନାଇଁ, ଚାକିରି ପଳେଇବନି ଦୂରେ, ଆମେ ଜାଣିଲେ ତ ନାଇଁ ଏଇ କମିଲେ
ଚାକିରି ପଳାଉଛି? କାହିଁକି କମିଲା ସେ କାରଣଟାକୁ ନିରାକରଣ
ଆମେ ଜାଣିଲେ ପୁଣି ତାର ନିରାକରଣ କରିବା। ଆଉ ଲୁଚେଇଲେ ଏଇଟା ବନ୍ୟଜନ୍ତୁଙ୍କ ପାଇଁ ସବୁଠୁ ବଡ଼ ଡିସସର୍ଭିସ୍ ହେଉଛି ଯେ ଜିନିଷଟା ଲୁଚେଇବାଟା।
ଆପଣଙ୍କ ସାଙ୍ଗରେ ଯେତିକି ଅଭିଜ୍ଞତା ଆପଣଙ୍କର ଅଛି ୱାଇଲ୍ଡ ଲାଇଫ୍ରେ, ବସିଲେ କଥା ହେବା ପାଇଁ ତ ରାତି ରାତି ପାଇଯିବ, କିନ୍ତୁ ସମୟ ମଧ୍ୟ ଆମ ସୀମିତ। ତଥାପି ଯିବା ପୂର୍ବରୁ ଲାଷ୍ଟ ପ୍ରଶ୍ନ ସାର୍ ରହିବ ଯେ ବହୁତ ଦିନ ହେଇଗଲାଣି ଆପଣ ଚାକିରି କଲାବେଳେ ଯାହା ଥିଲା, ସେମିତି ଗୋଟେ ଖାସ୍ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ସେମିତି ହେଇନି, ନା ମଡ଼ର୍ଣ୍ଣାଇଜେସନ୍ ନା ରିଫର୍ମ। ତ ଆପଣ ଭାବୁନାହାନ୍ତି ଆପଣ ଏବେ କେବେ ଗୋଟେ ସରକାର ଚିନ୍ତା କରିବା ଦରକାର ଗୋଟେ, ଯେମିତି ସେଥିରେ ହତିଆର ନଥିଲା, ଏବେ ମଧ୍ୟ ଗାର୍ଡ଼ ଫରେଷ୍ଟ କଲେ ତାଙ୍କର ୱେପନ୍ ନାହିଁ, ବା କାଜିରଙ୍ଗାରେ ଗଲାବେଳକୁ ତାଙ୍କର ୱାଚର ମାନେ ବନ୍ଧୁକ ଧରୁଛନ୍ତି, ବଡ଼ ବନ୍ଧୁକ ମାନେ ମେସିନ୍ ଗନ୍ ଧରି ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ତ ଆମର କ'ଣ ସମୟ ଆସିନି ଓଡ଼ିଶାରେ ସେମିତି ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇକି ମଡ଼ର୍ଣ୍ଣାଇଜେସନ୍ ପାଇଁ ଧରନ୍ତୁ 50-100 କୋଟି ଟଙ୍କାର ବଜେଟ୍ ରହିବ, ଯେମିତିକି ସେମାନେ କରିବେ? ତେଣୁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଫରେଷ୍ଟ ମଡ଼ର୍ଣ୍ଣାଇଜେସନ୍ ଆଉ ଫରେଷ୍ଟ କମିଶନ, ରିଫର୍ମ କମିଶନ, ଏଇ ଜିନିଷ ଉପରେ ସମୟ କାମ ଦର୍ଶକ ଦେଇକି ଆପଣଙ୍କର।
ନିଶ୍ଚିତ ଭାବରେ ଫରେଷ୍ଟ ମଡ଼ର୍ଣ୍ଣ ଆଡ଼ମିନିଷ୍ଟ୍ରେସନର ମଡ଼ର୍ଣ୍ଣାଇଜେସନ୍ ନିହାତି ଜରୁରୀ ଏବଂ ସେଥିପାଇଁ କମିଶନଟି ବସିବାରେ କୌଣସି ଆପତ୍ତି ନାହିଁ। ଫରେଷ୍ଟ ଆଡ଼ମିନିଷ୍ଟ୍ରେସନ ପ୍ରକୃତରେ ଯେଉଁଟା ଆମେ କହିଲେ ଯେ ଯେଉଁ ପୋଲିସ ଯେଉଁଭଳି ୱେପନ୍ ଧରିକି ବୁଲୁଛି, ଚୋର ଯିଏ ସେ ଯଦି AK-47 ଧରିକି ଆସିବ, ଆଉ କ'ଣ କରିବା? ଆମେ ବସିକିରି ଯେଉଁ ଲାଠି ଖଣ୍ଡେ ଧରିକି ଯାଇକି ସେଠି କରିବା କି?
303 କ'ଣ କରିବା?
ଆମର ତ ବର୍ତ୍ତମାନ ଫଣ୍ଡ ଫ୍ଲୋ ତ ଏତେ ଆଉ ଅଭାବ ନାହିଁ ଆଗ ଭଳି। ଆମର ଯଥେଷ୍ଟ ଫଣ୍ଡସ୍ ଆସିକି ପହଞ୍ଚୁଛି ଏବଂ ଆମର କାମ୍ପା ଅଧୀନରେ ବହୁତ ଆମର ଫଣ୍ଡସ୍ ଇଏ ଅଛି, କାହିଁକିନା ଆମର ସେତିକି ଜଙ୍ଗଲ ବି ଆମେ ନଷ୍ଟ କରିଛେ, ଯେଉଁଥିପାଇଁ କାମ୍ପାକୁ ପଇସା ଆସିଛି। ତ ତେଣୁ ଯଦି ଫରେଷ୍ଟ ଆଡ଼ମିନିଷ୍ଟ୍ରେସନଟାକୁ ଆମେ ଇଏ କରିକି ସାର୍ପେନ୍ କରିକିରି ସେଇ ଅନୁସାରେ ଯଦି
ସ୍ପେଶାଲ ସେଲ୍ କରିକି ତାକୁ ରହିବ।
ସ୍ପେଶାଲ ଏବଂ ଗାଡ଼ି ରହିବ ଏବଂ ତାକୁ ତାକୁ ମ୍ୟାନ୍ କରିବା ପାଇଁ ଡେଡିକେଟେଡ୍ ସେଲ୍ ଗୋଟେ ଦରକାର ଏବଂ ଏଇ ଆମରି ରେଞ୍ଜ ଅଫିସର ଏବଂ ଇଏମାନଙ୍କ ଭିତରୁ ବାଛିକିରି ଯେଉଁମାନଙ୍କର
ଏତିକି ବନ୍ଧୁକ କିଣିବ, ଏତିକି ଗାଡ଼ି କିଣିବ, Wireless କିଣିବ। ଡେଡିକେଟେଡ୍ ଗୋଟେ ସେଲ୍ ଦରକାର। କ୍ୟାପେବୁଲ ଆଉ ତାଙ୍କର ପାଷ୍ଟ ଥିବ, ଏଇ କାମ କରିଥିବେ,
ପ୍ରୋଟେକ୍ସନ୍ ପାଇଁ ଯେଉଁମାନଙ୍କର ଇଏ ଅଛି, ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ ଯେଉଁମାନଙ୍କର ନାକ ଅଛି ବା ଯେଉଁମାନଙ୍କର କମିଟମେଣ୍ଟ ଅଛି, ସେଭଳିଆ।
Attitude ଆଉ example ଅଛି, Background ଅଛି।
ଏବଂ ଦରକାର ପଡ଼ିଲେ ଆମେ ପୋଲିସ ଡିପାର୍ଟମେଣ୍ଟ ମଡ଼େଲ ମଧ୍ୟ ଆମେ ଫଲୋ କରିପାରିବା ଏବଂ କିଛି ଦିନ ପାଇଁ ବି ମଧ୍ୟ ପୋଲିସ ଅଫିସରଙ୍କୁ ଜଣେ ଆଣିକିରି ଆମର ବି ଷ୍ଟାଫ୍ ମୋବିଲାଇଜେସନ୍ ତାଙ୍କ ତିଆରି କରିବା ପାଇଁ ତାଙ୍କ ସାହାଯ୍ୟ ବି ଆମେ ନେଇପାରିବା।
କନସଲଟାଣ୍ଟ ହିସାବରେ ଗାଇଡଲାଇନ୍ ଗାଇଡ୍ କରିବା ପାଇଁ ରଖିପାରିବେ।
ଆଉ ଯେଉଁ କମିଶନ କଥା କହିଲ, କମିଶନ କିଛି ଇଏ ନାହିଁ, ବରଂ ବହୁତ ମାନେ କ'ଣ ସ୍ୱାଗତ ଯୋଗ୍ୟ ଜିନିଷ। ପ୍ରତ୍ୟେକ ଜିନିଷ, କୌଣସି ଜିନିଷଟା ଅଲ୍ଟିମେଟ୍ ନୁହଁ। ଆମେ ବି ଯାହା କରୁଛେ, ଚେଞ୍ଜ
କେବଳ ପରିବର୍ତ୍ତନ ହିଁ ହେଉଛି ଅବଶ୍ୟମ୍ଭାବୀ।
ପରିବର୍ତ୍ତନ ହେଉଛି ଆବଶ୍ୟକତା ଏବଂ ପରିବର୍ତ୍ତନଟା କେମିତି ହେବ? ଏଇଭଳିଆ କମିଶନ ବସିବ, ଏଇଭଳିଆ କ'ଣ ହେଲେ ତ ଯାଇକିରି କ'ଣ ହେବ। ଆମେ ଭାବୁଥାଏ ଯେ ଆମେ ଯାହା କରୁଛୁ ଭଲ କରୁଛୁ, ହୁଏତ ସେଇଟା ଠିକ୍ ହେଇନଥିବ। ଆମର 10ଟା କଥାରୁ ଆମର 5ଟା କଥା ଠିକ୍ ହେଇଥିବ, ଆଉ 5ଟା କଥା ଠିକ୍ ବି ହେଇନଥିବ, ଯେଉଁଟା ଆଉଟସାଇଡ଼ର ଜଣେ ହିଁ କହିପାରିବ ଯେ ନାଇଁ ନାଇଁ ଆଜ୍ଞା, ଏଇଟା ଭଲ ହେଉନି, ନାଇଁ ଏଇଟା ନାଇଁ। ଯେଉଁଟା ଭଲ ତ ସେ ନିଶ୍ଚୟ ଭଲ କହିବେ, ଯେଉଁଟା ଭଲ ନୁହେଁ, ମୁଁ ଭାବୁଥିବି ଯେ ମୁଁ ସବୁ ଭଲ କରୁଛି, କିନ୍ତୁ ବାହାର ଲୋକ ହିଁ କହିପାରିବ। ତେଣୁ ଫରେଷ୍ଟ କମିଶନ ତ ଗୋଟେ ନିହାତି ଜରୁରୀ ଏବଂ ଟାଇମ୍, ଏବଂ ସେଥିରେ ଫରେଷ୍ଟ ଅଫିସର୍ସ ତ ନିହାତି ରହିବେ, ବ୍ୟୁରୋକ୍ରାଟ୍ସ ମଧ୍ୟ ରହିବେ, out legal expert ରହିବେ ଏବଂ ଯେଉଁମାନେ ଫରେଷ୍ଟ ଆଣ୍ଡ ୱାଇଲ୍ଡ ଲାଇଫ୍ରେ କନସର୍ନ ଯେଉଁ NGO ଅଛନ୍ତି ବା ଇଣ୍ଡିଭିଜୁଆଲ ବି ଯିଏ ଅଛନ୍ତି, ରିଟାୟାର୍ଡ ଫରେଷ୍ଟ ଅଫିସର, ଏ ସମସ୍ତଙ୍କୁ ନେଇ ଗୋଟେ ମିଳିତ ଗୋଟାଏ କଲେ ସେ ପରିବର୍ତ୍ତନ ହେଇପାରିବ ଏବଂ ପରିବର୍ତ୍ତନ ନିଶ୍ଚୟ ହେବ, ପରିବର୍ତ୍ତନ ହେବ ଏବଂ ଭଲ ଦିଗରେ ଯିବ।
ହେଇଗଲାଣି। Legal ମିଳିତ ଉଦ୍ୟମରେ ପରିବର୍ତ୍ତନକୁ ଆଣିପାରିବା।
ମୁଁ ସବୁ ସମୟରେ ଏହାରେ ବିଶ୍ୱାସ କରେ ଯେ ଆଗାମୀ ଦିନର ଆମର ଯେଉଁ ଆଗାମୀ ପିଢ଼ି, ସେ ମୋଠୁ ବେଟର, ସେ ପିଢ଼ିଠୁ ତା ଆଗାମୀ ପିଢ଼ି ବେଟର ହେବା କଥା।
ଆହୁରି better ହେବ।
ତ ତେଣୁ କିଛି ନାହିଁ, ପ୍ରତ୍ୟେକ ପିଢ଼ି ସେ ତା ସମୟ ତା ପରିସ୍ଥିତି ଦେଖିକିରି ସେ ତାର କାମ କରେ।
କିନ୍ତୁ ଭବିଷ୍ୟତଟି ପ୍ରକୃତରେ ସାର୍ ଗୋଟେ ବଢ଼ିଆ କଥା କହିଲେ ଯେ ମୁଁ ଯେତିକି ଭଲ ଥିଲି, ମୋର ଆଗାମୀ ପିଢ଼ି ମୋଠୁ ବେଟର୍ ହେବେ। ଆମେ ବି ଆଶା କରିବା ଏଇଭଳିଆ ମେଣ୍ଟାଲିଟି ସବୁ ଅଫିସରଙ୍କ ରହିବା ଦରକାର। ଆମେ ଯାହା କାମ କରିଦେଲେ ଆମର ଆଗାମୀ ପିଢ଼ି ଆହୁରି ଭଲ ହୁଅନ୍ତୁ। ତେଣୁ ଆମକୁ ନେଚର ୱାଚ୍ ଓଡ଼ିଶା ସମ୍ବାଦ ଓଡ଼ିଶା ବାଇଟ୍ସକୁ ସମୟ ଦେଇଥିଲେ ଅଜୟ କୁମାର ଜେନା ସାର୍। ଆମେ ଆଶା କରିବା ଏଥର ସରକାର ଯେଉଁ କଥା କହିଲେ ଅଜୟ ଜେନା ସାର୍, ଏବେ ଟାଇମ୍ ଆସିଲାଣି ଗୋଟେ ବହୁତ ଦିନ ପୁରୁଣା ଢାଞ୍ଚାରେ ଯେଉଁ ଚାଲିଥିଲା ତାକୁ ବଦଳିବା ପାଇଁକି ଫରେଷ୍ଟ କମିଶନ ଗଠନ କରନ୍ତୁ, ଫରେଷ୍ଟ ରିଫର୍ମ କମିଶନ ବା ଫରେଷ୍ଟ ମଡର୍ଣ୍ଣାଇଜେସନ୍ ପାଇଁ ଗୋଟେ ସ୍ପେଶାଲ ବଜେଟାରୀ ଚାହିଁଲେ ମଧ୍ୟ ସରକାର କରିପାରିବେ, ଏଇଟା ବଡ଼ କଥା ନୁହଁ। ତେଣୁ ଆମକୁ ସମୟ ଦେଇଥିବାରୁ ଅଜୟ ଜେନା ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ନମସ୍କାର ସାର୍।
ନମସ୍କାର।